ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀଅରବିନ୍ଦ ଶରଣಂ ମମ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଆଜି ଏକ ପବିତ୍ର ଦିନ, ଡିସେମ୍ବର ମାସ 5 ତାରିଖ। ତେଣୁ ଏ ଡିସେମ୍ବର ମାସ 5 ତାରିଖର ସିଗ୍ନିଫିକାନ୍ସ ବୋଧହୁଏ ଆପଣମାନଙ୍କୁ ଅଜଣା ନଥିବ। Passing away day, day of withdrawal, ମହାପ୍ରୟାଣ ଦିବସ। ଏହାର ପୂର୍ବରୁ ମଧ୍ୟ ଏକାଧିକ ଆଲୋଚନା କରିସାରିଲିଣି। 2 ଦିନ 3 ଦିନ ହେଲାଣି, ଦୁଇ ତିନିଟା ମଧ୍ୟ ୟୁଟ୍ୟୁବରେ ଆପଣଙ୍କ ପାଇଁ ଆସିସାରିଛି। ଆଜି ତାର ଆଉ ଗୋଟେ ଆଙ୍ଗଲରୁ ଆମେ ଆଲୋଚନା କରିବା। କିଛି ସମୟ ପୂର୍ବରୁ ୟୁଟ୍ୟୁବରେ ମଧ୍ୟ ଆପଣଙ୍କର ପାଇଁ ଆସିଛି, ଗୋଟାଏ ଆସିଛି, ପହଞ୍ଚିଛି। ଆମେ ଆଉ ଗୋଟାଏ ଆଙ୍ଗଲରୁ ଆଜି ଆଲୋଚନା କରିବା ସେଇ ଦିନ ଉପରେ, ସେଇ ଦିନର ସିଗ୍ନିଫିକାନ୍ସ ଉପରେ। ଇମୋର୍ଟାଲ ଡେଲିଜ୍ ୱିଥ୍ ମୋର୍ଟାଲିଟି। ସିଏ ହେଉଛନ୍ତି ଅମର, କିନ୍ତୁ ମୃତ୍ୟୁକୁ ହଁ କହିଛନ୍ତି। Immortal dallies with mortality. ମା ବି ମଧ୍ୟ ଶ୍ରୀଅରବିନ୍ଦ ଲେଖିଛନ୍ତି, "I am immortal in my mortality." ମୁଁ ମୋର କ୍ଷଣିକତା, ଅଳିକତା, ସୀମିତତା ମଧ୍ୟରେ ମୁଁ ହେଉଛି ଅମର, ମୃତ୍ୟୁ ମଧ୍ୟରେ ମୁଁ ଅମର। ଆମେ ଆଜି ଆଲୋଚନା କରିବା ଶ୍ରୀଅରବିନ୍ଦଙ୍କର ଏଇ ଲେଖା ଉପରେ। ଆମେ ଶ୍ରୀଅରବିନ୍ଦଙ୍କ ଉପରେ ଆଲୋଚନା କରିବା। ମୁଖ୍ୟ ଜିନିଷ ଆମ ପାଖକୁ ଯେଉଁଟା ଆସୁଛି, ଶ୍ରୀଅରବିନ୍ଦ କାହିଁକି ଏ ପୃଥିବୀକୁ ଆସିଲେ, ବିଭିନ୍ନ ପ୍ରକାର ଆମେ ଆଲୋଚନା କରିଛନ୍ତି ବହୁତ ସମୟରେ। ୟୁଟ୍ୟୁବରେ ଶହ ଶହ ଟକ୍ ମଧ୍ୟ ଅଛି। ପ୍ରତିଦିନ ଆମେ ଯେଉଁ କରୁଛୁ, ଆମେ ତ କିଛି ରିପିଟ୍ କରୁନାହୁଁ, ନୂଆ ନୂଆ ଜିନିଷ ଆମେ ଆଲୋଚନା କରୁଛୁ। ବିଭିନ୍ନ ଗ୍ରୁପରେ ବିଭିନ୍ନ ସମୟରେ ଆମେ ଆଲୋଚନା କରୁଛନ୍ତି। ତେଣୁ ମୋର ଗୋଟେ ଜିନିଷ ଆମେ ଜାଣିବା ଦରକାର ଯେ why Sri Aurobindo came upon the earth? ଏ ପୃଥିବୀକୁ ଆସିବାର ଉଦ୍ଦେଶ୍ୟ କ'ଣ? ବିଭିନ୍ନ ଆଙ୍ଗୁଲ ଆମେ ଆଲୋଚନା କରୁଛନ୍ତି। ଆଜି ଆଉ ଗୋଟେ ଆଙ୍ଗୁଲରୁ ଆଲୋଚନା କରିବା। ପ୍ରଥମ କଥା ଆପଣ କହିବାକୁ ଯେମିତି କହିଲେ କ'ଣ, to announce the supramental world, to announce the supramental world. ମା ଯେଉଁ କହନ୍ତି, ଆପଣମାନେ ଜାଣିଛନ୍ତି, ତାକୁ କହୁଛନ୍ତି କ'ଣ? ଶ୍ରୀଅରବିନ୍ଦ the emanation of the Supreme. ଭଲକରି ଶୁଣନ୍ତୁ ବସିକିରି। Sri Aurobindo, the emanation of the Supreme, came upon the earth to announce a new world and a new race that is supramental. ଶ୍ରୀଅରବିନ୍ଦ କିଏ ସେ ନା ଇମାନେସନ୍ ଅଫ୍ the supreme, ପରମଙ୍କର ଅବତାର। କ'ଣ କଲେ ନା କେମ୍ ଅପନ୍ the earth, ଏ ପୃଥିବୀ ଉପରକୁ ଆସିଲେ। କ'ଣ କରିବାକୁ ଆସିଲେ? ଟୁ ଆନାଉନ୍ସ, ଉଦ୍ଘୋଷଣା କରିବାକୁ ଆସିଲେ। କ'ଣଟା ଉଦ୍ଘୋଷଣା କରିବାକୁ ଆସିଲେ? A new world and a new race. ଗୋଟିଏ ନୂଆ ଜାତି ଏବଂ ଗୋଟେ ନୂଆ ପୃଥିବୀର ଉଦ୍ଘୋଷଣା କରିବାକୁ ଆସିଥିଲେ। ନା କେଉଁଟା ସେଟା ନୂଆ ପୃଥିବୀ, ନୂଆ ରେସ୍ ବୋଲିକରି କହୁଛନ୍ତି, ସିଏ କ'ଣ ନା that is a supramental. କିଛି ସମୟ ପୂର୍ବରୁ ଆର ପୂର୍ବ କ୍ଲାସ୍ରେ ଆପଣମାନେ ଯିଏ ଥିଲେ ସେ ଜାଣିଥିବେ, ଯେଉଁ ନ୍ୟୁ କନସିୟସନେସ୍ ଉପରେ ଆଲୋଚନା ହେଇଥିଲା, ଇଲେଭେସନ୍ ଅଫ୍ କନସିୟସନେସ୍ ଉପରେ ଆମେ ଆଲୋଚନା କରିଥିଲେ। ଅଲରେଡ଼ି ୟୁଟ୍ୟୁବରେ ଆସିକି ସାରିଲାଣି, ସନ୍ଧ୍ୟା ପୂର୍ବରୁ ଆପଣମାନଙ୍କ ପାଖକୁ ପଠାଇ ଦିଆଯାଇଛି। ଯେ ହେଉଛି ପ୍ରଥମ ଜିନିଷ ହେଉଛି କ'ଣ, ଶ୍ରୀଅରବିନ୍ଦ ଆସିଥିଲେ ଆନାଉନ୍ସ ଏ ନ୍ୟୁ ୱାର୍ଲଡ। ତେଣୁ ସେଇ କଥା କହୁଛନ୍ତି, Sri Aurobindo came to announce the manifestation of the supramental world. ଆସିଥିଲେ କ'ଣ ନା ଅତିମାନସ ଜଗତର ଅଭିବ୍ୟକ୍ତିର ଉଦ୍ଘୋଷଣା କରିବାକୁ ଆସିଥିଲେ। ଆଉ କ'ଣ କରିବା ପାଇଁ ଆସିଥିଲେ? ଟୁ ଶୋ, ଦେଖାଇ ଦେବା ପାଇଁ ଆସିଥିଲେ ଯେ କ'ଣ ହେଉଛନ୍ତି, how to prepare, to show us how to prepare for it. ଏ ଅତିମାନବତ୍ୱ ପାଇଁ, ଅତିମାନସ ରାଜ୍ୟ ପାଇଁ, ଅତିମାନସ ଜଗତ ପାଇଁ ଆମକୁ ନିଜକୁ କେମିତି ପ୍ରସ୍ତୁତ ହେବା ପାଇଁ ପଡ଼ିବ, ସେଇ ଜିନିଷ ଆମକୁ ଉଦ୍ଘୋଷଣା କରିବାକୁ ଆସିଥିଲେ। ସେକେଣ୍ଡ ଯଦି ଆସିବେ କ'ଣ ନା ଟୁ ଟ୍ରାନ୍ସଫର୍ମ ଦ ଆର୍ଥ। ନୂଆ ଜିନିଷ, ଏ ପୃଥିବୀର ରୂପାନ୍ତର ହେବ, ଇଏ ସବୁ ଜିନିଷ ଆସୁଥିଲା। ଶ୍ରୀଅରବିନ୍ଦ ଆସିକିରି ପହଞ୍ଚିଲେ କ'ଣ, ଟୁ ଟ୍ରାନ୍ସଫର୍ମ ଦ ଆର୍ଥ। ଏ ପୃଥିବୀଟାକୁ ରୂପାନ୍ତରିତ କରିବାକୁ ପଡ଼ିବ। କେଉଁଠିକି ଆସି କେମିତି ରୂପାନ୍ତରିତ କରିକିରି କ'ଣ କରିବାକୁ ପଡ଼ିବ ନା into a field of light and love and light, light and love and light. ତେଣୁ ଦିବ୍ୟ ପ୍ରେମ, ଦିବ୍ୟ ଜ୍ୟୋତି, ଦିବ୍ୟ ଜୀବନ। ତେଣୁ ତାରିକୁ ରୂପାନ୍ତର କରିବାକୁ ପଡ଼ିବ। ଜୀବନଟା ରୂପାନ୍ତରିତ ହେଇକରି କ'ଣ ହେବ ନା ଯେଉଁ ଡିଭାଇନ୍ ଲାଇଟ୍, ଡିଭାଇନ୍ ଲାଇଫ୍ ଆଉ ଡିଭାଇନ୍ ଲାଇଫ୍। ତେଣୁ ସେଇ ଜିନିଷର ରୂପ କରିବା ପାଇଁ ଶ୍ରୀଅରବିନ୍ଦଙ୍କର ଆସିବା ଆଗମନ ହେଇଥିଲା। ତାପରେ ଆଉ ଗୋଟେ ଆଙ୍ଗଲକୁ ଯିବା। କ'ଣ କରିବାକୁ ଆସିଥିଲେ? To turn man into a new man, to turn man into a new one. ଏଇ ଯେଉଁ ମଣିଷ ଆମେ ଯାହାକୁ ରହିଛୁ, ଆମରି ଭଳି ମଣିଷ ଯିଏ ହେଉଛନ୍ତି ଆମେମାନେ, ତାକୁ ଗୋଟେ ନୂଆ ପ୍ରକାର ମଣିଷଙ୍କୁ ପ୍ରତି ଆଣିକରି କ'ଣ କରିବେ, ପରିବର୍ତ୍ତିତ କରିବା ପାଇଁ ଗୋଟେ ନୂଆ ମଣିଷ ଆଣି ଦେବାକୁ ଚାହୁଁଥିଲେ, ଯେଉଁଟାକି ଶ୍ରୀଅରବିନ୍ଦ ଆପଣ ବର୍ଣ୍ଣନା କରିଛନ୍ତି, ଆପଣ ଶୁଣିଛନ୍ତି। "I saw the omnipotent flaming pioneers, I saw the omnipotent flaming pioneers." ଯେଉଁ ନୂଆ ପ୍ରକାର ମଣିଷ କଥା ଆଲୋଚନା କରିଛନ୍ତି। "I saw them cross the twilight of an age." ଗୋଟାଏ ଯୁଗର ଗୋଧୂଳି ଲଗ୍ନ ସେମାନେ ଅତିକ୍ରମ କରିକି ଆସି ପହଞ୍ଚିଲେଣି। "Sun eyed children of a marvellous dawn, great warriors with white brows of calm." ଯେଉଁ ନୂଆ ପ୍ରକାର ମଣିଷ କଥା ଶ୍ରୀଅରବିନ୍ଦ ଉଦ୍ଘାଟନ କରିଛନ୍ତି, କହୁଛନ୍ତି ମୁଁ ଦେଖୁଛି ସେମାନେ ଆସିକରି ପହଞ୍ଚିଲେଣି। ତେଣୁ ଏଠି କହୁଛନ୍ତି, ଯେଉଁ ନୂଆ ମଣିଷ କଥା କହୁଛନ୍ତି, ଅର୍ଡ଼ିନାରୀ ମ୍ୟାନ୍ ଟୁ କ'ଣ, to extraordinary man, the new man.
ସାଧାରଣ ମଣିଷଟାକୁ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ, ଅର୍ଡ଼ିନାରୀ ମ୍ୟାନ୍କୁ ଏକ୍ସଟ୍ରା ଅର୍ଡ଼ିନାରୀ ମ୍ୟାନ୍ କେମିତି କରିବ, କେମିତି ତାର ପ୍ରସ୍ତୁତି ହେବ, ସେଇ ଜିନିଷ କରିବାକୁ ଆସିଥିଲେ। ତାର ପରବର୍ତ୍ତୀ step, step 4, show the way to future, towards the luminous future. ଯେଉଁ ଭବିଷ୍ୟତକୁ ଯେଉଁ ରାସ୍ତା ଜମ୍ବିଛି, ଯେଉଁଟାକି ରାସ୍ତା ବନ୍ଦ ହେଇଛି, ସେଇଆକୁ ଦେଖାଇବାକୁ ଆସିଥିଲେ। ଯେଉଁ ଏଜୁକେସନ୍ ଉପରେ ଆପଣମାନେ ଜାଣିଛନ୍ତି, we are here to open the doors of the future for those who belongs to the future. ଆମର ଆସିବାର, ଆମର କାର୍ଯ୍ୟର, ଆମ ଶିକ୍ଷାର ଲକ୍ଷ୍ୟ ହେଉଛି କ'ଣ? We are here, ଆମେ ଏଇଠି, ଟୁ ଓପନ୍, ଖୋଲିବା ପାଇଁ, the doors of the future, ଭବିଷ୍ୟତର ଦ୍ୱାରକୁ ଖୋଲିବାକୁ ଆସିଛନ୍ତି। କାହା ପାଇଁ? For those who belongs to the future. ଯେଉଁମାନେ ଭବିଷ୍ୟତକୁ ବିଲଙ୍ଗ କରୁଛନ୍ତି, ଆମେ ସେଇମାନଙ୍କ ପାଇଁ ଦ୍ୱାର ଖୋଲିବାକୁ ଆସିଛୁ। ଏଠି କ'ଣ ଆମେ ବୁଝାଉଛନ୍ତି? Came to show the way, come to show the way, ବାଟ ଦେଖାଇବାକୁ ଆସିଛନ୍ତି। କ'ଣ କରିବା ପାଇଁ? ଟୁ ସରପାସ୍ ଦ ପାଷ୍ଟ, ଅତୀତ ଚାଲିଗଲାଣି, ତାକୁ ସରପାସ୍ କର, and open the way to the future. ବର୍ତ୍ତମାନ ରହି ପ୍ଲାନ୍ କର କେମିତି କ'ଣ ସେ ଅତୀତ ଯିବ ଏବଂ ସେ କେମିତି ଅତୀତ ଆଡ଼କୁ କ'ଣ କରିବେ, ଆସିବେ ଏବଂ ସେ ଅତୀତ ଆଡ଼କୁ ବାଟ ଦେଖାଇବା ପାଇଁ ସେ କ'ଣ କରିଥିଲେ, ଆମକୁ ଆସିଥିଲେ। ତାପରେ ପଏଣ୍ଟ ନମ୍ବର 5 ଆସିଥିଲେ କ'ଣ? ଟିଚ୍ ଦ ଟ୍ରୁଥ୍ କନସିୟସନେସ୍। ଶିଖିବାକୁ ଆସିଥିଲେ, ଶିକ୍ଷା ଦେବା ପାଇଁ ଆସିଥିଲେ। କ'ଣ ନା ଟ୍ରୁଥ୍ କନସିୟସନେସ୍। କିଛି ସମୟ ପୂର୍ବରୁ ଆମେ ଆଲୋଚନା କଲେ ବିଭିନ୍ନ ପ୍ରକାର ଯେଉଁ ଆସେଣ୍ଡ ଅଫ୍ କନସିୟସନେସ୍, ଯେଉଁ ଇଲେଭେସନ୍ ଅଫ୍ କନସିୟସନେସ୍, ଆମେ ତାକୁ ଆଲୋଚନା କଲେ, mother's consciousness, cosmic consciousness, individual consciousness, ତା ସାଙ୍ଗେ ସାଙ୍ଗରେ ଆମେ inner consciousness, supramental consciousness, truth consciousness, spiritual consciousness, highest spiritual consciousness, ସବୁ ଯାକ ଯେମିତି ଆଲୋଚନା କରିଛନ୍ତି। ସୁପ୍ରାମେଣ୍ଟାଲ କନସିୟସନେସ୍ ଆମେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆପଣମାନେ ଯିଏ ଥିବେ ତାକୁ ଆଲୋଚନା କରିଥିବେ, ନହେଲେ ସେ ଆସିଗଲେଣି, ଅଲରେଡ଼ି ପଠେଇ ଦିଆଗଲାଣି, ଆପଣ ତାକୁ ଶୁଣିପାରିଥିବେ, ଶୁଣିଥିବେ। ତେଣୁ ଏଠି ଶ୍ରୀଅରବିନ୍ଦ କହୁଛନ୍ତି କ'ଣ, ଯେଉଁ ଉଦ୍ଘୋଷଣା କରିବାକୁ ଆସିଲେ କ'ଣ ନା ଟ୍ରୁଥ୍ କନସିୟସନେସ୍ ତାକୁ ଶିଖେଇବାକୁ ଆସିଲେ। ଶିଖେଇବାକୁ କ'ଣ? Man can acquire a new consciousness କହିଲେ ଏଇଟା ସମ୍ଭବ। ମ୍ୟାନ୍ can, ଚାହିଁଲେ ସେ କରିପାରିବ। ଆଉ ଯଦି ନ ଚାହିଁବେ ଆପଣଙ୍କୁ କିଏ ଦେବ? କିନ୍ତୁ ଚାହିଁଲେ ଆପଣ ତାକୁ ଆକ୍ୱାର କରିପାରିବେ। ସେଇଟା ହେଉଛି ଟ୍ରୁଥ୍ କନସିୟସନେସ୍। ନମ୍ବର 6 ହେଉଛି କ'ଣ? ଏଷ୍ଟାବ୍ଲିଶ ଦ ସୁପ୍ରାମେଣ୍ଟାଲ କନସିୟସନେସ୍। ୟାକୁ ସବୁ ଯଦି କିଛି ସମୟ ପୂର୍ବରୁ ଯଦି ଥିବେ, ତାହେଲେ ନିଶ୍ଚିତ ଭାବରେ ୟାକୁ ଭଲ ଭାବରେ ବୁଝିପାରିବେ। ଏଷ୍ଟାବ୍ଲିଶ ଦ ସୁପ୍ରାମେଣ୍ଟାଲ କନସିୟସନେସ୍, ଅତିମାନସ ଚେତନାକୁ ଏଷ୍ଟାବ୍ଲିଶ କରିବାକୁ ଆସିଥିଲେ in himself and to help other to realize. ନିଜ ଭିତରେ ସେ ଚେତନାକୁ ତିଆରି କଲେ ଏବଂ ତାକୁ କ'ଣ କଲେ ନା ଇଏ ପୃଥିବୀ ଲୋକମାନେ, ଅନ୍ୟମାନେ କେମିତି ତା ଦ୍ୱାରା ତାକୁ ରିଅଲାଇଜ୍ କରିପାରିବେ, ଏଇ ଜିନିଷ କରିବା ପାଇଁ ସେ କ'ଣ କରିଥିଲେ, ଆସିଲେ ଏବଂ କରିକିରି ଦେଖେଇ ଦେଇଗଲେ। ଏ ଜିନିଷ ଜାଣିଲେ। ତେଣୁ ଶ୍ରୀ ଅରବିନ୍ଦଙ୍କର ଆଗମନର ଏଇ ଯେଉଁ ଆମେ ଆଲୋଚନା କଲେ, ତାର ଧାରାକୁ ଆମେ ଟିକେ କ'ଣ କରିବା ନା ଦେଖିବା ପ୍ରକୃତରେ ଶ୍ରୀଅରବିନ୍ଦ କ'ଣ କରିବାକୁ ଆସିଛନ୍ତି। ଆମେ ଜାଣିଛୁ ଶ୍ରୀଅରବିନ୍ଦ ଯେତେବେଳେ ଆସିକିରି ପହଞ୍ଚିଲେ, ତା ଦେହରେ ଶ୍ରୀ ଅରବିନ୍ଦଙ୍କର ଯେଉଁ ଅବତାର ତତ୍ତ୍ୱ ଲେଖୁଛନ୍ତି, କାରଣ ଶ୍ରୀଅରବିନ୍ଦ ଏମିତି ନିଜ ଉପରେ କିଛି କହିନାହାନ୍ତି, ସବୁଯାକ ତାଙ୍କର ପ୍ରୋଟାଗୋନିଷ୍ଟ ବା ଇନଡାଇରେକ୍ଟ ମେଥଡ଼ରେ କହିଛନ୍ତି। ସେଥିରେ ଗୋଟିଏ ଲାଇନ୍ ମୁଁ ଅଲରେଡ଼ି ପ୍ରଥମରୁ ଆପଣଙ୍କୁ କହିଛନ୍ତି, ଇମୋର୍ଟାଲ ଡାଲିଜ୍ ୱିଥ୍ ମୋର୍ଟାଲିଟି। ସେ ଅମର, କିନ୍ତୁ ଡାଲିଜ୍ ୱିଥ୍ ମୋର୍ଟାଲିଟି, ମୃତ୍ୟୁକୁ ହଁ କହିଛନ୍ତି ଏବଂ ମୃତ୍ୟୁବରଣ କରିଛନ୍ତି ଡିସେମ୍ବର 5। ଆଜି ହେଉଛି ସେଇ ଦିନ, 1950 ମସିହା, ଆପଣମାନେ ଜାଣିଛନ୍ତି, ସେଲିବ୍ରେଟ୍ କରୁଛନ୍ତି, ବଡ଼ ଚମତ୍କାର ଭାବରେ ସେଲିବ୍ରେଟ୍ କରୁଛନ୍ତି। କ'ଣ କରିଛନ୍ତି ନା ଧଳା ପିନ୍ଧିଛନ୍ତି। ମୁଁ ଦେଖେ ଏସବୁ ଜିନିଷ କ'ଣ ନା ଆଶ୍ରମରେ ଲୋକମାନେ ଧଳା ପିନ୍ଧନ୍ତି ନଭେମ୍ବର 17, ଡିସେମ୍ବର 5ରେ। କିନ୍ତୁ ଆଜି ଏମିତି ଏକ ଦିନ ଗୁରୁବାର, ମୁଁ ଆଜି ଦେଖୁଛି 150 କିଲୋମିଟର ମୁଁ ଆସିଲିଣି, ମୁଁ ଦେଖୁଛି ଯୁଆଡ଼େ ଗଲାବେଳକୁ ଗାଁ କୋଣ ଅନୁକୋଣ, ରାସ୍ତା, ସଡ଼କ, ଜଙ୍ଗଲ, ପାହାଡ଼, ବସ୍, ଟ୍ରେନ୍, ଯୁଆଡ଼େ ଦେଖିଲା ବେଳକୁ ସବୁ ଯାକ ଆଜି ଗୁରୁବାର ଓଷା, ତେଣୁ ସମସ୍ତେ ଆଜି ଧଳା ପିନ୍ଧିକିରି ବୁଲୁଛନ୍ତି। ତେଣୁ ମୁଁ ଜାଣିପାରୁନି ମଣିଷର ପୃଥିବୀର ଚେତନା ବଦଳିଛି ନା ମଣିଷର ଚେତନା ବଦଳିଛି ନା କ'ଣ ହେଇଛି ନା ରଙ୍ଗ ବଦଳିଛି, ମୁଁ କହିପାରିବିନି। କିନ୍ତୁ ସବୁଆଡ଼େ ଦେଖିଲା ବେଳକୁ କ'ଣ ଯେମିତି ଗୋଲାପି ଗୋଲାପି ଦେଖିଥିଲେ, ଆଜି ସେମିତି କ'ଣ ନା ଧଳା ଧଳା ଦେଖାଯାଉଛନ୍ତି। ଯାହା ହଉ, ସିଏ ତାକୁ ବର୍ଣ୍ଣନା କରୁଛନ୍ତି। ସେ ମଧ୍ୟ ବର୍ଣ୍ଣନା କରୁଛନ୍ତି, କ'ଣ ବର୍ଣ୍ଣନା କରୁଛନ୍ତି? Awakened from the mortals' ignorance. ଭଲ କରି ଶୁଣନ୍ତୁ, ତାଙ୍କ ମୃତ୍ୟୁ ଉପରେ ଯେଉଁ ବର୍ଣ୍ଣନା କରିଛନ୍ତି, ଯେଉଁଟା କହିଲି "I am immortal in my mortality", ଯେଉଁଟା ମା କହିଥିଲେ, ଶ୍ରୀଅରବିନ୍ଦ ଲେଖିଛନ୍ତି। ସେଇଠି ସେ ଗୋଟେ ଲାଇନ୍ କହୁଛନ୍ତି କ'ଣ? Love and death conspire towards a great end. ପ୍ରେମ ଏବଂ ମୃତ୍ୟୁ ଦୁଇ ଜଣ ଚକ୍ରାନ୍ତ କରୁଛନ୍ତି କ'ଣ ପାଇଁ? ଟୁୱାର୍ଡସ୍ ଏ ଗ୍ରେଟ୍ ଏଣ୍ଡ, ଗୋଟେ ମହାନ ମାନେ କ'ଣ ପରିସମାପ୍ତି ପାଇଁ ଚେଷ୍ଟା କରୁଛନ୍ତି। କ'ଣ? His death is a beginning of greater life. ଯାହାକୁ ଆପଣ ମୋତେ ମୃତ୍ୟୁ ବୋଲିକରି ଭାବୁଛନ୍ତି, that is a beginning of a greater life. ଗୋଟେ ମହାନ ଜନ୍ମର ଅୟମାରମ୍ଭ ପାଇଁ ଏଇଟା ହେଉଛି ଗୋଟେ ଅୟମାରମ୍ଭ ମାତ୍ର, beginning of a greater life ତାଙ୍କର ମୃତ୍ୟୁ। ତେଣୁ ଏଠି ଶ୍ରୀଅରବିନ୍ଦ ଆପଣଙ୍କୁ ବର୍ଣ୍ଣନା କରିଛନ୍ତି, କହୁଛନ୍ତି, ଆହୁରି ମଧ୍ୟ ଲେଖିଛନ୍ତି, ଇମୋର୍ଟାଲ ବାଇ ରେନ୍ୟୁଡ୍ ମୋର୍ଟାଲିଟି। ମୃତ୍ୟୁକୁ ରିନ୍ୟୁ କରି କରି କରି, ନବୀକରଣ କରାଇ କରି କରି ଇମୋର୍ଟାଲିଟି ଆସିବ। Immortality assured itself by death, ଶ୍ରୀଅରବିନ୍ଦ ଲେଖୁଛନ୍ତି। ଯାହା ହଉ, ଏଠି ଯେଉଁ ଲେଖୁଛନ୍ତି awakened from the mortals' ignorance, mortals' ignorance, ମଣିଷର ଯେଉଁ ଅଜ୍ଞାନତା ଅଛି ତାରି ଭିତରକୁ ଜାଗ୍ରତ ହୋଇ, men shall be lit with the eternal's ray. ଏଇ ଯେଉଁ ମଣିଷ ଯିଏ ମୋର୍ଟାଲ ଇଗ୍ନୋରାନ୍ସ ଭିତରେ ଅଛନ୍ତି, ତା ଭିତରେ ମୋର୍ଟାଲ ଇଗ୍ନୋରାନ୍ସ କାହିଁକି ନା ଅଜ୍ଞାନତା ଭିତରେ ଅଛନ୍ତି, ମୋର୍ଟାଲିଟି ତାକୁ ଧରୁଛନ୍ତି। ଯେଉଁଦିନ ମଣିଷ ଜାଣିବ ମୁଁ ମରିବି ନାହିଁ, ସେଇଦିନ ଅମରତ୍ୱ ଆରମ୍ଭ ହେବ। ତେଣୁ ଏଠି କହୁଛନ୍ତି ଯେତେବେଳେ ଜାଗରିତ, ମୃତ୍ୟୁର ଆୱେକନ୍ର ହେଉଛି ଆସ୍ଲିପ୍, ଶୋଇକି ରହିଛନ୍ତି, ମୃତ୍ୟୁ ଅବସ୍ଥାକୁ ତାକୁ ଫିଲ୍ କରୁଛନ୍ତି। ଯେତେବେଳେ ଜାଗ୍ରତ ହେବେ, ମୃତ୍ୟୁ ଚେତନା ଆସିବ ନାହିଁ। ତେଣୁ ସେଇ ଯେଉଁ ମୃତ୍ୟୁ ଚେତନାରୁ, ମୃତ୍ୟୁ ଅଜ୍ଞାନତାରୁ ଜାଗ୍ରତ ହେଇକରି men shall be lit with the eternal ray, ଶାଶ୍ୱତ ରଶ୍ମି ଦ୍ୱାରା ସେମାନେ କ'ଣ କରିବେ ନା ଆଲୋକିତ ହେବେ। ପ୍ରଥମେ ଆୱେକନ୍ କହିଥିଲେ, ସେଠି ଇଗ୍ନୋରାନ୍ସ କହିଥିଲେ, ଏଠି କ'ଣ କହିଲେ ନା ଲିଟ୍, ଅନଲିଟ୍ ହେଇକି ରହିଛନ୍ତି। ସେମାନେ କ'ଣ କରିବେ ନା ଇଟର୍ନାଲ ରେ, ଶାଶ୍ୱତ ରଶ୍ମି ଦ୍ୱାରା ସେମାନେ କ'ଣ କରିବେ ନା ଆଲୋକିତ ହେବେ, ଉଦ୍ଦୀପ୍ତ ହେବେ। And the glory of my sun lift in their thoughts, in their thoughts. ମଣିଷ ଚିନ୍ତା ଭିତରେ ଯେଉଁ ମୃତ୍ୟୁ ଚେତନା, ଯନ୍ତ୍ରଣା ଚିନ୍ତାନା, ଦରଦ, ଯେଉଁ ଦୁଃଖ କଷ୍ଟ ଏଗୁଡ଼ା ରହିବନି। ସେ କ'ଣ ରହିବ? And the glory of my sun lift, sun lift glory, ସେଇ ଯେଉଁ ମହିମା ଅଫ୍ my sun lift ତାଙ୍କ ଥଟ୍ ଭିତରେ ରହିବ, ଯିଏକି ଉଠେଇ ନେବ। ସାଧାରଣ ଚେତନା ଭିତରେ, ଏ ଯେଉଁ ଇଗ୍ନୋରାନ୍ସ ଭିତରେ, ଅଜ୍ଞାନତା ଭିତରେ, ଏ ସୀମିତତା ଭିତରେ ରହିବ ନାହିଁ। ତାପରେ ଆଣ୍ଡ କ'ଣ କରିବେ? Feel their in their hearts, ତାଙ୍କ ହୃଦୟ ଭିତରେ କ'ଣ କରିବେ ନା ଅନୁଭବ କରିବେ ସୁଇଟନେସ୍ ଅଫ୍ my love, ମୋର ପ୍ରେମକୁ, ମୋର ପ୍ରେମର ମାଧୁର୍ଯ୍ୟକୁ ସେମାନେ କ'ଣ କରିବେ? ଅନୁଭବ କରିବେ। ଆଣ୍ଡ ଇନ୍ there acts, ସେମାନଙ୍କର ଯେଉଁ ପ୍ରତ୍ୟେକ କର୍ମବୃତ୍ତିରେ, କ୍ରିୟାକର୍ମରେ କ'ଣ ଧରା, କ'ଣ ଅନୁଭୂତ ହେବ? ମାଇ ପାୱାର୍ସ ମିରାକୁଲସ୍ ଡ୍ରାଇଭ୍, ମୋରି ଶକ୍ତି ତାଙ୍କୁ ପରିଚାଳିତ କରୁଥିବ। ସେଇ ଯେଉଁ ଯାଦୁମୟ ମୋର ଯେଉଁ ଶକ୍ତିର କାରନାମା, ଯିଏକି ତାଙ୍କୁ ପରିଚାଳିତ କରୁଥିବ ଆଗକୁ ଉନ୍ନତ, ସେମାନେ ଫିଲ୍ କରିବେ। ଏବେ ଫିଲ୍ କରୁନାହାନ୍ତି, କିନ୍ତୁ କାହିଁକି ଫିଲ୍ କରୁନାହାନ୍ତି? ଶୋଇକି ରହିଛନ୍ତି, ଇଗ୍ନୋରାନ୍ସ ଭିତରେ ରହିଛନ୍ତି। ଯେତେବେଳେ ଉଠି ଆସିବେ, ଜାଗୃତି ଆସିବ। ତାପରେ ଶ୍ରୀଅରବିନ୍ଦ କହୁଛନ୍ତି, "My will shall be the meaning of their days." ଜୀବନରେ ଯଦି ଗୋଟେ ଲୋକ ପଚାରିବ ତ ଜୀବନର ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ, କ'ଣ କରୁଛୁ ନା ମୁଁ ଜାଣିନି, ଜାଣିନି। ଯାହାକୁ ଶ୍ରୀଅରବିନ୍ଦ ବୁଝାନ୍ତି, "Ignorant like men know not why they live." ଗୋଟାଏ ପ୍ରଜାତିର ଲୋକ ଅଛନ୍ତି ଯାହାକୁ ଆପଣ ଇଗ୍ନୋରାଣ୍ଟ ବୋଲିକରି କହୁଛନ୍ତି, know not why they live, କାହିଁକି ଜନ୍ମ ହୋଇଛନ୍ତି, କ'ଣ କରୁଛନ୍ତି, ବଞ୍ଚିଛନ୍ତି, ସେମାନେ କହିପାରିବେ ନାହିଁ। ଶ୍ରୀଅରବିନ୍ଦ ଆଉ ଟିକେ ଯାଇକିରି କହୁଛନ୍ତି, ଇଗ୍ନୋରାଣ୍ଟ ଲାଇକ୍ ମେନ୍, ଏଇଭଳିଆ ପ୍ରଜାତି ଯାହାକୁ ଆପଣ ମଣିଷ କହୁଛନ୍ତି, ସେମାନେ ହେଉଛନ୍ତି ignorant, born blind and know not the light. ଜନ୍ମ ହୋଇଥିଲେ ଅନ୍ଧାରରେ, ମରିଯାଉଛନ୍ତି ମଧ୍ୟ ସେଇ ଅନ୍ଧାରରେ, ଜାତି ଦେଖିପାରୁନାହାନ୍ତି। ଏଠି ଶ୍ରୀଅରବିନ୍ଦ କହୁଛନ୍ତି, "My will shall be the meaning of their days." ତାଙ୍କର ପ୍ରତିଟି ମୁହୂର୍ତ୍ତ, ଯେଉଁ ଦିନ ଗୁଡ଼ାକ, ତାର ଅର୍ଥ ହେବ କ'ଣ ନା ମୁଁ ଯାହା ସଂକଳ୍ପ କରିବି, ମୋର ଇଚ୍ଛା ତାରି ଭିତରେ ପରିପୂର୍ତ୍ତି ହେବ। ଲିଭିଂ ଇନ୍ ମି, ମୋରି ଭିତରେ ବାସ କରିବେ। ବାଇ ମି, ମୋ ଦ୍ୱାରା ବାସ କରିବେ। ଇନ୍ ମି ହେଉଛି କ'ଣ? ଲିଭିଂ ଫର୍ ମି, ମୋ ପାଇଁ ରହିବେ, ମୋ ଦ୍ୱାରା ବାସ କରିବେ, ମୋରି ଭିତରେ ବାସ କରିବେ। ଦେ ସାଲ୍ ଲିଭ୍, ସେମାନେ କ'ଣ କରିବେ? ରହିବେ। ସେମାନଙ୍କ ପାଇଁ ମୃତ୍ୟୁ ଆସିବ ନାହିଁ, କାରଣ ମୁଁ ସେମାନଙ୍କୁ ଆଲୋକ କରିବି, ମୁଁ ସେମାନଙ୍କୁ ଅନ୍ଧାରରୁ ମୁକ୍ତି ଦେବି, ମୁଁ ମୋରି ଶକ୍ତି ତାଙ୍କୁ ଆସିବ, ତାଙ୍କର ଚିନ୍ତା ଗୁଡ଼ାକ ସନଲିଫ୍ଟ ହେବ ମୋରି ଗ୍ଲୋରି ଦ୍ୱାରା। ତାଙ୍କର ମୋରି ପ୍ରେମ କ'ଣ କରିବ? ତାଙ୍କ ହାର୍ଟରେ ମାଧୁର୍ଯ୍ୟ ଭରିବ। ମୋରି ଶକ୍ତି ଗୁଡ଼ାକ ମିରାକୁଲସ୍ ଡ୍ରାଇଭ୍ ତାଙ୍କୁ ପରିଚାଳିତ କରିବା ଆରମ୍ଭ କରିବ। ମୋରି ସଂକଳ୍ପ ତାଙ୍କୁ କ'ଣ କରିବ? ତାଙ୍କ ଦିନ ଗୁଡ଼ାକୁ ର ଅର୍ଥ ହେଇ ଉଠିବ। ମୋରି ଭିତରେ ରହିବେ, ମୋରି ଦ୍ୱାରା ପରିଚାଳିତ ହେବେ, ମୋରି ପାଇଁ ବଞ୍ଚିବେ। ତେଣୁ ସେଇ ହେବ ତାଙ୍କର। ତେଣୁ ତାଙ୍କ ପାଇଁ ଆଉ ମୃତ୍ୟୁ ଆସିବ କେଉଁଠି? ଯେତେବେଳେ ସୂର୍ଯ୍ୟ ଯେଉଁଠି ଥିବ, ସେଠି ଅନ୍ଧାର ତ ଆସିପାରେ ନା। ତେଣୁ ମୁଁ ଯେତେବେଳେ ତାଙ୍କୁ ଚାରି ପରିଚାଳିତ କରୁଥିବି, ସେତେବେଳେ କ'ଣ କରିବ ନା ମୃତ୍ୟୁର ସମ୍ଭାବନା ନାହିଁ। ମୃତ୍ୟୁ ସେତେବେଳେ ଦୂରେଇ ଯିବ। End of death, death of ignorance, ମୃତ୍ୟୁର ଶେଷ ହେଇଯିବ। ଡେଥ୍ ଅଫ୍ ଇଗ୍ନୋରାନ୍ସ, ଅଜ୍ଞାନତାର ମଧ୍ୟ ସରିଯିବ। ତାପରେ କହୁଛନ୍ତି ଆଉ ଗୋଟେ ମେସେଜ କଥା କହୁଛି, ଯେଉଁଟାକୁ ଆପଣ ଜାଣିଛନ୍ତି। ତାକୁ କହୁଛନ୍ତି, Supreme Lord, Supreme Lord, teach us to be silent. ତେଣୁ ଆମେ କ'ଣ କରୁଛୁ? ବେକାରରେ ବସିକିରି ହା ହଲ୍ଲା ହୋ ହଲ୍ଲା କରୁଛୁ। ଏ ଶବ୍ଦ ଗୁଡ଼ାକରେ କିଛି ଅର୍ଥ ନାହିଁ। ବାସ୍ତବରେ ଶବ୍ଦ ଗୁଡ଼ାକରେ କିଛି ଅର୍ଥ ନାହିଁ। ତେଣୁ ଶ୍ରୀଅରବିନ୍ଦ ଏଠି ଆମକୁ ବୁଝାଉଛନ୍ତି ଏବଂ କହୁଛନ୍ତି, "Supreme Lord, teach us to be silent." ଆମକୁ କ'ଣ କରିବ ନା ନୀରବ ହେବା ପାଇଁ କେମିତି ହେବ, ନୀରବତା ଭିତରେ ଆମେ କେମିତି ରହିବୁ, ସେଇ ଜିନିଷ ପାଇଁ ଆମକୁ କ'ଣ କର ନା ଶିକ୍ଷା ଦାନ କର, ଆମକୁ ଶିକ୍ଷା ଦାନ କର। ତାପରେ କହୁଛନ୍ତି କ'ଣ? ତାପରେ କହୁଛନ୍ତି ଏଇ ଯେଉଁ ନୀରବତା ଭିତରେ, in silence, that in silence we may receive your force and understand your will. ଏଇ ଯେଉଁ ଇଏ ଭିତରେ କ'ଣ ହେଉଛି? ଏଇ ଯେଉଁ ନୀରବତା ଭିତରେ ଆମେ କ'ଣ କରିବୁ ନା ତୋର ଯେଉଁ ତେଣୁ ସେଇ ଯେଉଁ ନୀରବତା ଭିତରେ ଆମେ କ'ଣ କରିପାରିବୁ? ଏଇ ନୀରବତା ଭିତରେ ତୋର ଶକ୍ତିକୁ ଆମେ କ'ଣ କରିବୁ? ଗ୍ରହଣ କରିବୁ। Receive thy force, receive your force and understand thy will. ତୋର ଯେଉଁ ଇଚ୍ଛା ଅଛି, ତୋର ସଂକଳ୍ପ ଶକ୍ତି, ଆମେ ତାକୁ ବୁଝିପାରିବୁ। ସେଇ କଥା କହୁଛନ୍ତି, ହେ ପରମ ପ୍ରଭୁ, ଆପଣ ଆମକୁ ନୀରବ ହେବାକୁ ଶିକ୍ଷା ଦିଅନ୍ତୁ, ଯେପରିକି ସେହି ନୀରବତା ଭିତରେ ଆମେ ତୋର ଶକ୍ତିକୁ ଗ୍ରହଣ କରିପାରିବୁ ଏବଂ ଆପଣଙ୍କ ଇଚ୍ଛାକୁ ମଧ୍ୟ ବୁଝିପାରିବୁ। ଚିନ୍ତା କରି ଦେଖନ୍ତୁ, ଏଇଭଳିଆ ଆସ୍ପିରେସନ୍ ଆମେ କରୁଛୁ କି? ଇଏ ଠିକ୍ ଅଛି, ମାନେ ମା ପ୍ରେୟାର ମେଡ଼ିଟେସନରେ ମା ଲେଖିଲେ, କିନ୍ତୁ ପ୍ରକୃତରେ ଆମେ ସେଇ ଲେବୁଲକୁ ଆସିଲୁନି କି? ଆମକୁ ଶିକ୍ଷା ଦିଅ। ଆମେ କେତେ ଜଣ ଶିକ୍ଷା ଦେବାକୁ ଯାଉଛୁ, ଆସୁଛୁ? ଆମେ ତ କହୁଛୁ ଆମେ ବଡ଼ ବଡ଼ ପଣ୍ଡିତ, ଏଇଠୁ ଯାଇକିରି ବସି ବସି ଭାଷଣ ଦେବା ଆରମ୍ଭ କରୁଛୁ। ଭଗବାନ ଆମକୁ ପଢ଼େଇବେ, ଭଗବାନ ଶିଖେଇବେ। ତେଣୁ ସେତେ ଜଣଙ୍କର କେତେ ଜଣଙ୍କ ଭାଗ୍ୟରେ ଥାଏ। ଯାହା ହଉ, ତା ପରବର୍ତ୍ତୀ ଅବସ୍ଥାରେ ପୁଣି କହୁଛନ୍ତି, ଗୋଟେ ଡକ୍ଟର ସନ୍ୟାଲଙ୍କର ଗୋଟେ ବାଣୀ ମୋ ପାଖକୁ ଆସେ, କାରଣ ଆମେ ବିଭିନ୍ନ ଆଙ୍ଗଲରେ ଆଲୋଚନା କରୁଛନ୍ତି, କଣ୍ଟିନ୍ୟୁଅସଲି ଆମେ ଆଲୋଚନା କରିଚାଲିଛନ୍ତି। ତେଣୁ ଆମେ ରିପିଟ୍ କରିବାର, କୌଣସି ଜିନିଷକୁ ରିପିଟ୍ କରିବାର କିଛି ଆବଶ୍ୟକତା ନାହିଁ, କାରଣ ଯେଉଁମାନେ ୟୁଟ୍ୟୁବରେ ଶୁଣୁଥିବେ, ସେମାନେ ଯେତେବେଳେ ଦେଖିବେ ଯେ ୟୁଟ୍ୟୁବରେ ଆକୁ ଦେଖୁଛନ୍ତି, ସେଇ ଜିନିଷ ବାରମ୍ବାର ସେମାନେ କେବେ ଶୁଣିବେ ନାହିଁ। ତେଣୁ ଆମେ ପ୍ରତିଦିନ ତ ନୂଆ କରିବା। ଡକ୍ଟର ସନ୍ୟାଲଙ୍କର ଗୋଟେ ଜିନିଷ ମୋର ମନେ ପଡ଼ୁଛି, ମା ମଦର ହ୍ୱିସ୍ପର୍ଡ, ମା ଆସିକରି ତାଙ୍କୁ ହ୍ୱିସ୍ପର ମାନେ ଗୁଣୁଗୁଣେଇକରି କହିବା, ଡକ୍ଟର ସନ୍ୟାଲଙ୍କ କାନ ପାଖରେ କହୁଛନ୍ତି, "As long as the supramental light does not pass away," ଯେପର୍ଯ୍ୟନ୍ତ ଏଇ ଅତିମାନସ ଜ୍ୟୋତି ଯେପର୍ଯ୍ୟନ୍ତ ଅତିକ୍ରମ କରି ଯାଇନାହିଁ, "the body will not show any sign of decomposition." ଇଏ ପର୍ଯ୍ୟନ୍ତ କ'ଣ କରିବ? ଇଏ ଶରୀରର ଯେଉଁ ବିଘଟନ ହୁଏ, ଡିକମ୍ପୋଜିସନ୍ କେବେ ସମ୍ଭବ ନୁହେଁ, କାରଣ ସିଏ ଲାଇଟ୍ ଥିଲା ପର୍ଯ୍ୟନ୍ତ ଇଏ ବିଘଟନ ସମ୍ଭବ ନୁହେଁ। ତେଣୁ ସେ କେବେ ହେବ ନାହିଁ। ତାପରେ ପୁନର୍ବାର କହୁଛନ୍ତି, କ'ଣ କହୁଛନ୍ତି? "The body will not show any sign of decomposition." କୌଣସି ସଂକେତ ମଧ୍ୟ ତାର ପାଇବେ ନାହିଁ। ତା it may be a day or it may take more days. ତେଣୁ ଏଇ ଯେଉଁ ଡିକମ୍ପୋଜିସନ୍, ଏ ସୁପ୍ରାମେଣ୍ଟାଲ ଲାଇଟ୍ ନଗଲା ପର୍ଯ୍ୟନ୍ତ ବଡ଼ିର ଡିକମ୍ପୋଜିସନ୍, ବିଘଟନ ହେବ ନାହିଁ। Take it for granted. ତାପରେ କହୁଛନ୍ତି, ଯେପର୍ଯ୍ୟନ୍ତ ଏଇ ଯେଉଁ ଡିକମ୍ପୋଜିସନ୍ ପାଇଁ ମା ଯେତେବେଳେ କହୁଛନ୍ତି, ଦିନେ ଲାଗିପାରେ ବା ଅନେକ ଦିନ ମଧ୍ୟ ଲାଗିପାରେ। ତାପରେ କ'ଣ କରୁଛନ୍ତି? ଡକ୍ଟର ସାନ୍ୟାଲ ପଚାରୁଛନ୍ତି, ହ୍ୱିସ୍ପର ଟୁ ହର୍, ମାଙ୍କ କାନରେ ଗୁଣୁଗୁଣେଇକରି କହୁଛନ୍ତି, "Where is the light you speak of?" ତମେ ଯେଉଁ ଆଲୁଅ କଥା କହୁଛ, ଯେଉଁ ଜ୍ୟୋତି କଥା କହୁଛ, ଏଇଟା କାହିଁ? ମୁଁ ତ କାହିଁକି ଦେଖିପାରୁନି। ତୁମେ ଯେଉଁ କଥା କହୁଛ, ମୁଁ ତ କ'ଣ ଦେଖିପାରୁନି। ସେଠୁ ମା କ'ଣ କରୁଛନ୍ତି? ଦେଖାଉଛନ୍ତି। ଯେମିତି ସଞ୍ଜୟଙ୍କର ଦିବ୍ୟ ଦୃଷ୍ଟିରେ ଦେଖିଥିଲେ, ମା ସେମିତି ଡକ୍ଟର ସନ୍ୟାଲଙ୍କୁ ଦିବ୍ୟ ଦୃଷ୍ଟି ଦେଖାଉଛନ୍ତି। She smiled at me, ମୋ ଆଡ଼କୁ ହସିଲେ, and with infinite compassion. ତାପରେ ଦେଖନ୍ତୁ, ପ୍ରଥମେ ଏଇ ଯେଉଁ ସଞ୍ଜୟ ପାଖକୁ କ'ଣ ଆସିଥିଲା, ତାକୁ ଧୃତରାଷ୍ଟ୍ରକୁ କହିଥିଲେ, ତୋତେ ଏ ଲାଇଟ୍ ଦେବି, ତୁ ଦେଖ। କିନ୍ତୁ ତାର ଅଛି କ'ଣ? ଆବିଳତା ଅଛି ମନରେ, ମାନେ ଜେଲସି ଅଛି। ତେଣୁ ସେ ତାକୁ ଗ୍ରହଣ କରିପାରିଲା। ସଞ୍ଜୟ ବସିକରି ମହାଭାରତ ଯୁଦ୍ଧ ଦେଖିଲା। ଇଭିନ୍ ତା ଭିତରେ ବିଶ୍ୱରୂପ ଦର୍ଶନ ଅର୍ଜୁନ ଦେଖୁଥିଲେ, ସାଇମଲ୍ଟେନିୟସଲି ସିଏ ବି ମଧ୍ୟ ଦେଖି ତାକୁ ଆନାଉନ୍ସ କରୁଥିଲେ। ତେଣୁ ମାଆକୁ ଯେତେବେଳେ କହୁଛନ୍ତି ମୁଁ ସେ ଲାଇଟ୍ ଦେଖିପାରୁନି, ଡକ୍ଟର ସନ୍ୟାଲ ଯେତେବେଳେ କହୁଛନ୍ତି, ମା କ'ଣ କହୁଛନ୍ତି? Smile at me and with infinite compassion, ଅସୀମ କରୁଣାରେ ଭରିକରି କ'ଣ କରୁଛନ୍ତି? Put her hand on my head, ମୋ ହାତରେ ଆଣି, ମୋ ମୁଣ୍ଡ ଉପରେ ତାଙ୍କର ହାତଟି ଆଣି ଥୋଇଦେଲେ। ସେଠୁ there with a luminous mantle, ସେଠୁ କ'ଣ କରେ? There he was, ଦେଖୁଛନ୍ତି, with a luminous mantle of bluish golden hue, ନୀଳାଭ ସ୍ୱର୍ଣ୍ଣାଭ ରଙ୍ଗ, ଆରାଉଣ୍ଡ ହିମ୍ ଦେଖୁଛନ୍ତି, ମା ପ୍ରଭୁଙ୍କ ଚାରିପଟେ ଦେଖୁଛନ୍ତି, ଯେଉଁ ଅରା ବୋଲିକରି କହୁଛନ୍ତି, ତାକୁ ସବୁ ଦେଖିପାରୁଛନ୍ତି। ଡକ୍ଟର ସନ୍ୟାଲ ଲେଖିଛନ୍ତି। ତାର ପରବର୍ତ୍ତୀ ଅବସ୍ଥା ଲେଖୁଛନ୍ତି, ପ୍ରକୃତରେ ଶ୍ରୀଅରବିନ୍ଦ କିଏ ସେ? ଆପଣ ବିଭିନ୍ନ ପ୍ରକାର ଆଲୋଚନା କରିଛନ୍ତି। ଆମେ ଡିସେମ୍ବର 9 ପାଇଁ ଯେତେବେଳେ ଆମେ ଆଉ ଗୋଟେ କେତେବେଳେ କରିବା, ତାକୁ ମଧ୍ୟ ଆଲୋଚନା କରିବା। କିନ୍ତୁ ମୁଖ୍ୟତଃ ଯେତେବେଳେ ଆପଣ ଯାଆନ୍ତି, ଅଲମୋଷ୍ଟ ଯେତେବେଳେ ରିଲିକ୍ ସେଣ୍ଟର ଗୁଡ଼ାକୁ ସବୁ ବୁଲି ଯାଆନ୍ତି, ସେଥିରେ ଦୁଇଟା ମାନେ ଗୋଟାଏ ମେସେଜ ତ ପ୍ରାୟ ମ୍ୟାକ୍ସିମମ୍ ଜାଗାରେ, ଯେଉଁଟାକି ଶ୍ରୀଅରବିନ୍ଦ ଦେଖିଛନ୍ତି 9 ତାରିଖ ପାଇଁ, ଯେଉଁଟା 8 ତାରିଖରେ ମା ଯେଉଁ ମେସେଜ ଦେଇଥିଲେ, ତାକୁ ଆପଣ ପଢ଼ିଛନ୍ତି, ଯାହାକୁ କହିଲେ, "To thee who hast been the material envelope of our Master, to thee our infinite gratitude. Before thee who hast done so much for us, who hast worked, struggled, suffered, hoped, endured so much. Before thee who hast willed all, attempted all, prepared and achieved all for us. Before thee we bow down and implore that we may never forget even for a moment all we owe to thee." ତାକୁ ଆମେ ଆଜି ଆଲୋଚନା କରିବା ନା, ଏ ମେସେଜଟାକୁ ଆମେ 9 ତାରିଖ ପୂର୍ବରୁ ଯେତେବେଳେ ଆମେ ମହାସମାଧି ଦିନ ପାଇଁ ଆଲୋଚନା କରିବା, ସେତେବେଳେ କେବେ ଗୋଟେ ଆଲୋଚନା କରିବା। ତେଣୁ କିନ୍ତୁ ସେକେଣ୍ଡଟା ଯେଉଁଟାକି ମୋଷ୍ଟଲି ପ୍ରାୟ ଆପଣ ଦେଖନ୍ତି, କ'ଣ କରନ୍ତି, ଲେଖନ୍ତି ନା, what Sri Aurobindo represents in the world's history, ବିଶ୍ୱ ଇତିହାସରେ ଶ୍ରୀଅରବିନ୍ଦ ଯାହାର ପ୍ରତିନିଧିତ୍ୱ କରୁଛନ୍ତି, is not a teaching, ଶିକ୍ଷା ନୁହେଁ, ନର୍ ଇଭିନ୍ ଏ ରିଭିଲେସନ୍, ଗୋଟେ ନୀତିବାଣୀ ମଧ୍ୟ ନୁହେଁ। ତାହେଲେ ସେ କ'ଣ? It is a decisive action direct from the Supreme, ପରମଙ୍କ ଠାରୁ ପ୍ରେରିତ ହୋଇଥିବା ପ୍ରତ୍ୟକ୍ଷ କ୍ରିୟା। ଆହୁରି ଗୋଟେ ମେସେଜ ମଧ୍ୟ ଆପଣ ବାରମ୍ବାର ଦେଖନ୍ତି, ମନେ ଥିବ ଆପଣଙ୍କର, ଜାଣୁଥିବେ, Sri Aurobindo is constantly among us. ଆମେ ସିନା ଏଇ ଦେଖୁଛନ୍ତି ଯେମିତି କ'ଣ ହେଉଛି, ଶ୍ରୀଅରବିନ୍ଦ ଯେଉଁ ପାସ୍ କରିଗଲା ପରେ ଆଶ୍ରମରେ ସାଧକମାନେ ଥିଲେ, କାନ୍ଦିକିରି ବୁଲିଲେ। ମା ତାକୁ କହୁଛନ୍ତି, "They are staying on the surface." Patience test, surface, ବାହାରେ ସେ ପ୍ରକୃତରେ ଶ୍ରୀଅରବିନ୍ଦ କିଏ ସେ ଜାଣିନାହାନ୍ତି। ତେଣୁ ସେ ଯେଉଁ କହୁଛନ୍ତି, ସେ ଯେଉଁ ମେସେଜଟି ଆପଣ ଦେଖିବାକୁ ପାଆନ୍ତି, ସେଥିରେ ଲେଖନ୍ତି, "Sri Aurobindo is constantly among us," ନିରନ୍ତର ଭାବରେ ଆମରି ଭିତରେ ଅଛନ୍ତି, "and reveals himself to those who are ready to see and hear him." ସେଇମାନଙ୍କ ନିକଟରେ ନିଜକୁ ଅଭିବ୍ୟକ୍ତ କରୁଛନ୍ତି ଯେଉଁମାନେ ତାକୁ ଦେଖିବାକୁ ଶୁଣିବାକୁ ପ୍ରସ୍ତୁତ ଅଛନ୍ତି। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, କ'ଣ ହେଉଛନ୍ତି? ମା ଗୋଟେ ମେସେଜ ଦେଉଛନ୍ତି ହୁଏ ଯେତେବେଳେ ଶ୍ରୀଅରବିନ୍ଦ ଅଲରେଡ଼ି ଡିସାଇଡ଼୍ କରିସାରିଲେଣି। ମୁଁ ଆଗରୁ ଯେଉଁ ଆଲୋଚନା କରିଥିଲି, ସେତେବେଳେ କହୁଛନ୍ତି କ'ଣ, ମା ଯେତେବେଳେ ସବୁ ଯାକ ଚେଷ୍ଟା କରିକିରି କହୁଛନ୍ତି କ'ଣ ନା ୱିଡ୍ରଇଂ, ଶ୍ରୀଅରବିନ୍ଦ ମା କହୁଛନ୍ତି he is withdrawing. ତେଣୁ ସେଇ ଯେଉଁ ଜିନିଷ ଅଛି, ଇଭିନ୍ ଗୋଟେ ସମୟରେ ଆସିକରି ପହଞ୍ଚିଛି, ଶ୍ରୀଅରବିନ୍ଦକୁ ମଧ୍ୟ ପ୍ରଶ୍ନ ପଚରାଯାଇଛି ଯେ ଆପଣ ନିଜର ଯଦି ସ୍ପିରିଚୁଆଲ୍ ଫୋର୍ସ ଆପ୍ଲାଏ କରିଦେଇକି ତ କ୍ୟୁର୍ ହେଇଯାଆନ୍ତେ। ଶ୍ରୀଅରବିନ୍ଦ ମନା କରୁଛନ୍ତି, ଡାଇରେକ୍ଟଲି ମନା କରୁଛନ୍ତି, ନୋ। ତାପରେ ପଚାରୁଛନ୍ତି, ଆରେ ମନା କରିବା ପଛରେ କାରଣ କ'ଣ? What is the reason behind it? ତାକୁ ଶ୍ରୀଅରବିନ୍ଦ କହୁଛନ୍ତି କ'ଣ, ଇଏ ହେଉଛି ଭେରି ସବଟଲ୍, କାରଣଟା ହେଉଛି ଭେରି ସଟଲ୍ ଆଣ୍ଡ ଇନ୍ଏକ୍ସପ୍ଲିକେବୁଲ୍, ବୁଝେଇ ବି ହେବ ନାହିଁ ତାକୁ। ଏଜେଣ୍ଡା ଯଦି ଆପଣମାନେ ପଢ଼ିଥିବେ, ସେଠି ତାକୁ ଶ୍ରୀଅରବିନ୍ଦ ମା ତାକୁ ବୁଝାଉଛନ୍ତି। କାରଣ 1926 ମସିହା ନଭେମ୍ବର 24 ତାରିଖ ପରେ ଶ୍ରୀଅରବିନ୍ଦ କ'ଣ କଲେ? ଗୋଟେ ବିଶ୍ୱ ଚେତନାକୁ ଧାରଣ କରିଥିଲେ ନିଜ ଭିତରେ, ଓଭର ମେଣ୍ଟାଲ କନସିୟସନେସ୍କୁ ଧାରଣ କରିଥିଲେ। କିନ୍ତୁ ତାରି ଭିତରେ ପୁଣି 1950 ମସିହାରେ ସୁପ୍ରାମେଣ୍ଟାଲ, ଯେଉଁ ଏଇ ଆଜିର ଦିନରେ ଡିସେମ୍ବର 5ରେ କ'ଣ କଲେ ନା ସୁପ୍ରାମେଣ୍ଟାଲ କନସିୟସନେସ୍ ଆସିକରି ପହଞ୍ଚିଲା, ଯେଉଁଥିପାଇଁ ଡାଏଡ୍ ଆଟ୍ will ବୋଲିକରି ଯେଉଁ ଆପଣ ଧରିଛନ୍ତି। ତେଣୁ ବିଶ୍ୱର ଅଧିମାନସ ଚେତନାକୁ, ବିଶ୍ୱ ଚେତନାକୁ ଯେତେବେଳେ ନିଜ ଭିତରେ ଧରିଛନ୍ତି, ଯେତେବେଳେ ସୁପ୍ରାମେଣ୍ଟାଲ ଫୋର୍ସ ଆରମ୍ଭ ଯଦି ତାପରେ, ମାନେ ସରି, ସ୍ପିରିଚୁଆଲ ଫୋର୍ସ ଯଦି ତାପରେ ଆପ୍ଲାଏ କରିଥାନ୍ତେ, ତାହେଲେ କ'ଣ କରିଥାନ୍ତା ନା ବାଲାନ୍ସକୁ ଇମ୍ବାଲାନ୍ସ କରିଥାନ୍ତା। ତେଣୁ ପ୍ରଭୁ କ'ଣ କଲେ? ଜାଣି ଜାଣିକରି ସେ ବୁଝିପାରିଲେ ନା। କିନ୍ତୁ ମଣିଷର ସ୍ୱଭାବ, ମଣିଷର ପ୍ରକୃତି ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନି। ସେଇଥିପାଇଁ କହିଲେ, ଯଦି ମା କହିଲେ, ଯଦି ପ୍ରକୃତରେ ମଣିଷ ପ୍ରସ୍ତୁତ ହେଇଥାନ୍ତେ, ତାହେଲେ ଶ୍ରୀ ଅରବିନ୍ଦଙ୍କୁ ହୁଏତ ମାନେ ଦେହ ତ୍ୟାଗ କରିବାକୁ ପଡ଼ିନଥାନ୍ତା। ଯାହା ବି ହଉ, ତେଣୁ ଏଠି କହୁଛନ୍ତି, ମା କହୁଛନ୍ତି, when I asked him to resuscitate, ଯେତେବେଳେ ପୁନର୍ଜୀବିତ କରିବା କଥା କହୁଥିଲେ, he clearly said, answered, କ'ଣ କହୁଛନ୍ତି? "I have left this body purposefully." ଶ୍ରୀଅରବିନ୍ଦ କହୁଛନ୍ତି, ମୁଁ ପର୍ପସଫୁଲି, ଉଦ୍ଦେଶ୍ୟମୂଳକ ଭାବରେ ମୁଁ ଏ ଶରୀରକୁ ଛାଡ଼ିଛି। I will not take it back. ମୁଁ ତାକୁ କେବେ ଫେରେଇ ନେବି ନାହିଁ। ତାପରେ କହୁଛନ୍ତି, "I shall manifest again." କିନ୍ତୁ କଥା ଦେଇକରି ଯାଉଛି, କଥା ଦେଇ ଯାଉଛି। କ'ଣ କହୁଛି? "I shall manifest again in the first supramental body." ପ୍ରଥମ ଯେଉଁ ଅତିମାନସ ଶରୀରରେ ନେଇକରି ମୁଁ କ'ଣ କରିବି? ଫେରିବି, ମାନିଫେଷ୍ଟ କରିବି, built in a supramental way. ଏ ଯେଉଁ ସୁପ୍ରାମେଣ୍ଟାଲ ବଡ଼ିଟା ତିଆରି ହେଇଥିବ, ତାକୁ ଅର୍ଡ଼ିନାରୀ ଲୋକ ତିଆରି କରିବେ ନା, ସୁପ୍ରାମେଣ୍ଟାଲ ୱେରେ ତିଆରି ହେବ। ତେଣୁ ତାକୁ କ'ଣ କଲେ ନା, ଯେମିତି କହିଛନ୍ତି, ମୁଁ ତାକୁ ଆଉଥରେ କ'ଣ କରିବି ନା ଫେରିକିରି ଆସିବି। ତେଣୁ ମା କହିଥିଲେ। ପୁଣି ଏ ଯେଉଁ ଡିସେମ୍ବର 5 1950, ଏ ଯେଉଁ ମେସେଜଟା ମୁଁ ବର୍ତ୍ତମାନ ପଢ଼ିଲି, supramental body in a supramental way, ସିଏ ହେଉଛି କ'ଣ ନା 8 ତାରିଖରେ, ଡିସେମ୍ବର 8 ତାରିଖ 1950ରେ କହିଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଅନ୍ ଫିଫ୍ଥ ଅଫ୍, ଯେଉଁ ପଞ୍ଚମ ଦିନ, ଆଜି ଯେଉଁ ଦିନ ଆପଣ 1950 ଶ୍ରୀଅରବିନ୍ଦ କ'ଣ କଲେ? ୱିଡ୍ରିଉ। ଏଫ୍ ବି ପୁରାଣୀ ଲେଖୁଛନ୍ତି, ଏଫ୍ ବି ପୁରାଣୀ ତାଙ୍କ ଉଦ୍ଦେଶ୍ୟ ମାନେ ଲେଖୁଛନ୍ତି, କହିଲେ କ'ଣ? ଶ୍ରୀଅରବିନ୍ଦ withdrew from his body, ନିଜ ଶରୀରକୁ ନିଜକୁ ଅପସାରାଇ ନେଲେ। କ'ଣ ହେଉଛି? ତାପରେ କହୁଛନ୍ତି, arrangements were made for burial. ଏମିତି ପ୍ରସ୍ତୁତି ମଧ୍ୟ ହେଇଥିଲା, ଯେଉଁ ସମାଧି ଯେଉଁ ବ୍ୟବସ୍ଥା ହେବ, ସେଥିପାଇଁ ସବୁ ପ୍ରସ୍ତୁତି ସରିଥିଲା। କିନ୍ତୁ but on the eve of 6 ତାରିଖ ଦିନ ସନ୍ଧ୍ୟାବେଳେ, following the message from issued by ମା, ମା ଗୋଟା କ'ଣ କରୁଛନ୍ତି? ମେସେଜ ପଠାଉଛନ୍ତି। ସେ ମେସେଜରେ କ'ଣ ଥିଲା? "The funeral of Sri Aurobindo has not taken place today." ଆଜି ଶ୍ରୀ ଅରବିନ୍ଦଙ୍କର ଫ୍ୟୁନେରାଲ ଯେଉଁ ଯାହା ହେଉଛି, ଯେଉଁ କ୍ରିୟା, ସିଏ କ'ଣ କରିଛି? ଘଟି ନାହିଁ, ହେଇନାହିଁ। His body is charged with such a concentration of supramental light. ଶ୍ରୀ ଅରବିନ୍ଦଙ୍କର ଯେଉଁ ଶରୀର ଯିଏ ଏତେ କନସେନ୍ଟ୍ରେସନ୍ ହେଇକି ରହିଛି, charged with concentration of supramental force, supramental light, ଅତିମାନସ ଜ୍ୟୋତିରେ ଏତେ ତାର ଯେଉଁ ଘନତ୍ୱରେ ଏତେ ପରିମାଣରେ ସେ କ'ଣ କରୁଛି, ଚାର୍ଜ ହେଇକି ରହିଛି ଯେ ଚାର୍ଜ ହେଇକି ରହିଛି that there is no sign of any decomposition. କୌଣସି ବିଘଟନ ଘଟିବାର କୌଣସି ସଂକେତ ବି ମଧ୍ୟ ଦେଖାଯାଉନି। And the body will be kept lying on his bed. ତେଣୁ କ'ଣ କରିବ? ତାଙ୍କର ଯେଉଁ ଶୀତନୁ ସେ ସେଇଭଳିଆ ତାଙ୍କ ବିଛଣା ଉପରେ କ'ଣ କରିବ ନା ତାଙ୍କୁ ସେଇଭଳିଆ ମାନେ ବିଶ୍ରାମ ଦିଆଯିବ, as long as it remains intact. ଯେପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଥିବ, ସେ ପର୍ଯ୍ୟନ୍ତ, ବିଘଟନ ଘଟିନଥିବ, ଇଣ୍ଟାକ୍ଟ ଥିବ, ସେ ପର୍ଯ୍ୟନ୍ତ କ'ଣ କରିବ? ତାଙ୍କ ଶରୀରକୁ ସେଇଭଳିଆ ବିଶ୍ରାମ ଦିଆଯିବ। ଏ ବି ପୁରାଣୀ ଲେଖିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଲେଖୁଛନ୍ତି, ସାବିତ୍ରୀ ମାଙ୍କର ଗୋଟେ ଦୁଇଟା ଲାଇନ୍ ମୁଁ ଆପଣଙ୍କୁ କୋଟ୍ କରିବାକୁ ଚାହୁଁଛି। କ'ଣ କହିଲେ? "Through nature's contraries we draw nearer the God." ନେଚରର କଣ୍ଟ୍ରାରିଜ୍, ଜନ୍ମ ମୃତ୍ୟୁ, ସତ୍ୟ ମିଥ୍ୟା, ଏସବୁ ଯେଉଁ ଜିନିଷ ଆପଣ ଦେଖୁଛନ୍ତି, ଆଲୋକ ଅନ୍ଧାର, ଯେଉଁ କଣ୍ଟ୍ରାରିଜ୍, ଡୁଆଲିଟି ଦେଖୁଛନ୍ତି, ତାକୁ ଶ୍ରୀଅରବିନ୍ଦ ବର୍ଣ୍ଣନା କରୁଛନ୍ତି ଥ୍ରୁ ନେଚର୍ସ କଣ୍ଟ୍ରାରିଜ୍, ପ୍ରକୃତିର ଯେଉଁ ବିରୋଧାଭାସ ଅଛି, ତା ଭିତରେ କ'ଣ ଦେଇକରି ଆମେ କ'ଣ କରୁ? We draw nearer the God. ଆମେ ଭଗବାନଙ୍କ ପାଖକୁ କ'ଣ କରୁ ନା ପ୍ରେରିତ ହେଇଯାଉ, ଉଠିଯାଉ। Out of the darkness we still grow to the light. ଯେଉଁ ଡୁଆଲିଟି କଣ୍ଟ୍ରାରିଟି କରୁଛି, କ'ଣ ହେଉଛି? ଆଲୋକ ଅନ୍ଧାର, ସତ୍ୟ ମିଥ୍ୟା, ଏଇ ଯେଉଁ କହୁଛନ୍ତି। ତେଣୁ ଏଠି କହୁଛନ୍ତି କ'ଣ? Out of the darkness we still grow to the light. କିଛି ସମୟ ପୂର୍ବରୁ ଆଲୋଚନା ମୁଁ କରୁଥିଲି, ଯଦି ଆପଣ ଥିବେ ସେଥିରେ ଶୁଣିବେ, ଇନକନସାଇନ୍ସରୁ ଗଡ଼ି ଗଡ଼ିକରି କେମିତି ସୁପ୍ରାମେଣ୍ଟାଲ କନସିୟସନେସ୍ ପର୍ଯ୍ୟନ୍ତ ଯାଉଛନ୍ତି, ଇଲେଭେସନଟା କ'ଣ ହେଉଛି, କେମିତି ପ୍ରସ୍ତୁତ ହେବ, ଆମେ ସବୁ ବିଭିନ୍ନ ପ୍ରକାର ଆଲୋଚନା କରୁଥିଲୁ। ଆସିଗଲାଣି। ଯଦି ଆପଣ ଚାହିଁବେ, ମୁଁ ଆପଣଙ୍କୁ ସେ ଗ୍ରୁପ୍ରେ ସବୁ ପଠାଇ ଦେଇଛି, ଯଦି ଆପଣ ଚାହିଁବେ ତାକୁ ଶୁଣିପାରିବେ। ତାର ହେଡ଼ିଂ ମଧ୍ୟ ମୋତେ ଲାଗୁଛି, ଯାହା ଲାଗୁଛି, ଏଇ ମାନେ ଶ୍ରୀ ଅରବିନ୍ଦଙ୍କର ଏଇ ଫ୍ୟୁନେରାଲ ଉପରେ ବୋଲିକରି ଆସିଛି, ସାଙ୍ଗେ ଏଇ ସନ୍ଧ୍ୟାବେଳେ ଆସିଛି। ତେଣୁ ତାରି ଉପରେ ଆସିଛି, ଆପଣ ତାକୁ ଦେଖିବେ। ପଠେଇଛି, ପହଞ୍ଚିଯିବ, ଆପଣ ଯାଇ ତାକୁ ପାଇବେ। ତେଣୁ ତାକୁ କ'ଣ କହିଲେ?
ଡାର୍କନେସ୍, ଅନ୍ଧକାର ଠାରୁ ଆମେ କ'ଣ କରୁଛୁ? Still grow into the light, ଆଲୁଅ ଆଡ଼କୁ ଆମେ ଯାତ୍ରା କରୁଛୁ। ଯେମିତି କହିଲେ ନା, ଅସତ୍ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତମ ଗମୟ। ଯାଅ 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 ବୋଲିକିରି ବେଦିକ ଋଷିମାନେ କହିଥିଲେ। କିନ୍ତୁ ଶ୍ରୀଅରବିନ୍ଦ କ'ଣ କଲେ ନା ଲେଖିଦେଇକିରି ଗଲେ, ଆମେ ଯାଉଛୁ, ସେଇ ଅନ୍ଧାରରୁ ଆଲୁଅକୁ ଯାଉଛୁ, ଆଉ ମିଥ୍ୟାରୁ ସତ୍ୟ ଆଡ଼କୁ ଯାଉଛୁ, ନିଶ୍ଚେତନାରୁ ଅତିଚେତନା ଆଡ଼କୁ ଯାଉଛୁ, ମୃତ୍ୟୁରୁ ଅମରତ୍ୱ ଆଡ଼କୁ ଯାଉଛୁ। କାରଣ death is our road to immortality. ମୃତ୍ୟୁ କିଛି ନାହିଁ, ଡରିବାର କିଛି ନାହିଁ। ସେଇଟା ହେଉଛି ଗୋଟେ ରାସ୍ତା, ଯାହା ଉପରେ ରାସ୍ତା ଉପରେ ଯେମିତି ଆପଣ ଚାଲି ଚାଲି ଯାଉଛନ୍ତି, ତାହା ଆପଣଙ୍କର ଲକ୍ଷ୍ୟସ୍ଥଳ ନୁହଁ। ଲକ୍ଷ୍ୟସ୍ଥଳ ଗୋଟେ ଜାଗାରେ ପଣ୍ଡିଚେରୀ, କିନ୍ତୁ ରାସ୍ତାଟା ପଡ଼ିଛି ବିଭିନ୍ନ ମାର୍ଗରେ, ରାସ୍ତା ଦେଇକିରି ଆପଣ ଯାଉଛନ୍ତି। Death is our road. ସେଇ ହେଉଛି କ'ଣ ନା ସେ ହେଉଛି ଚଲାପଥ। ତାର ପରବର୍ତ୍ତୀ ଅବସ୍ଥାରେ ଆପଣ ଆଉ ଗୋଟେ ଜାଗାରେ ଜାଣୁଥିବେ କ'ଣ କହୁଛନ୍ତି, କେମିତି କ'ଣ କହିସାରିଲେଣି already. Love and death conspire towards a great end. Love and death conspire, ଚକ୍ରାନ୍ତ କରୁଛନ୍ତି, towards a great end. His death is a beginning of the greater life. ଗୋଟେ ମହାନ ଜନ୍ମ ପାଇଁ ତାଙ୍କର ଜୀବନଟା ହେଉଛି କ'ଣ? Is just a beginning. ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦଙ୍କର ଆଜି ଯେଉଁ ଯଦି ଆପଣଙ୍କର ଇଏ ଧାରଣା ଥିବ, ଯଦି ଆପଣଙ୍କର ଦିନ ଉପରେ କିଛି ଅଭିଜ୍ଞତା ଥିବ, ମୁଁ କହିବି home activities of December 5th. ଏଇ ଯେଉଁ 5 ଆଜି ତାରିଖ, ସେଥିରେ ଆମର ହୋମ୍ ଆକ୍ଟିଭିଟିଜ୍ କ'ଣ ରହିବା କଥା? ଆଜି ହେଉଛି ଶ୍ରୀ ଅରବିନ୍ଦଙ୍କର ଯେଉଁ ଦିନ, ତାପରେ 9 ତାରିଖ ଦିନ ମହାସମାଧି ଦିନ ହେବ। ଶ୍ରୀଅରବିନ୍ଦ ଲେଫ୍ଟ his body, ଆଜି ଆପଣ ଜାଣିଛନ୍ତି ଛାଡ଼ିଛନ୍ତି। ତେଣୁ ମା ତାକୁ ବର୍ଣ୍ଣନା କରୁଛନ୍ତି, he was not forced to leave his body. ତାଙ୍କୁ ବାଧ୍ୟ କରାଯାଇନଥିଲା ଶରୀର ତ୍ୟାଗ କରିବା ପାଇଁ। ଇଭିନ୍ ମା, ଆପଣ ଜାଣିଛନ୍ତି, ମା କହୁଥିଲେ ମୁଁ ତାକୁ ଗ୍ରହଣ କରିବି, କିନ୍ତୁ ଶ୍ରୀ ଅରବିନ୍ଦ ମନା କଲେ। ତାକୁ କ୍ୟାରି କରିବା ପାଇଁ, ଏକ୍ଜିକ୍ୟୁଟ୍ କରିବା ପାଇଁ, କ୍ୟାରି ଆଉଟ୍ କରିବା ପାଇଁ ତାକୁ ଛାଡ଼ି ଦେଇଗଲେ। ତେଣୁ କହୁଛନ୍ତି, he was not forced to leave his body. ଶରୀର ଛାଡ଼ିବା ପାଇଁ ତାଙ୍କୁ ବାଧ୍ୟ କରାଯାଇନଥିଲା। He was chosen to do so. ନିଜେ ବାଛିଲେ ତାକୁ ଦେହ ତ୍ୟାଗ କରିବା ପାଇଁ। ତେଣୁ ଫର୍ ଏ ଗ୍ଲିମ୍ସ ଇଣ୍ଟୁ, ବର୍ତ୍ତମାନ ଯଦି ଆମେ ତାକୁ ଗ୍ରହଣ କରିବା, ଯଦି ମାଆଙ୍କର ଯଦି ସେଇ ଯେଉଁ ଏଇ ଯେଉଁ ଘଟଣାକ୍ରମରେ କ'ଣ ସବୁ ଘଟିଥିଲା, ଯେଉଁ କ୍ଲାଇମାଟିକ୍ ମୋମେଣ୍ଟ, ଯେଉଁ ସସ୍ପେନ୍ସ ହେଇଥିଲା, ଯେଉଁ ହେଇଥିଲା, ତାକୁ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଗୋଟେ ମାଆଙ୍କର ଗୋଟେ ବାଣୀ ଅଛି, ଆମେ ତା ଭିତରକୁ ମାଆକୁ ଆମକୁ ଜଣାପଡ଼ିବ। ସୁପ୍ରାମେଣ୍ଟାଲ ଲାଇଟ୍ଟା ଚିନ୍ତା କରିଥିଲୁ, ଶ୍ରୀ ଅରବିନ୍ଦଙ୍କର ଶରୀରରୁ ମାଆଙ୍କ ଶରୀରକୁ କେମିତି ଫ୍ଲୋ ହେଇଥିଲା, ତାକୁ ମା ବର୍ଣ୍ଣନା କରୁଥିଲେ। କ'ଣ କରୁଥିଲେ, କ'ଣ କରୁଛନ୍ତି, ତାକୁ ବର୍ଣ୍ଣନା କରୁଛନ୍ତି। He had accumulated in his body much supramental force. ତାଙ୍କ ଶରୀରକୁ ଜାଣିଥିଲା, ଆଗରୁ ମଧ୍ୟ କହିଛି ମୁଁ। ମା କହୁଛନ୍ତି, ମୁଁ ଯେତେବେଳେ ସେ ରୁମ୍କୁ ଯାଉଛି, ମୁଁ ଦେଖୁଛି, ଅନ୍ୟମାନେ ଦେଖୁଛନ୍ତି କ'ଣ ନା ଜଣେ ବେଡ଼୍ରେ ପଡ଼ିଛି, କ'ଣ କରୁଛି, କ'ଣ କ'ଣ ବୁଝିବେ? କିନ୍ତୁ ସୁପ୍ରାମେଣ୍ଟାଲ ଫୋର୍ସକୁ he was pulling down the supramental force. ତେଣୁ ତାକୁ କ'ଣ ଆକୁମୁଲେଟ୍ ହେଇକରି ତାଙ୍କ ଶରୀର ଭିତରେ ଥିଲା ସୁପ୍ରାମେଣ୍ଟାଲ ଫୋର୍ସ। ତେଣୁ କହୁଛନ୍ତି, ଆଜ୍ ସୁନ୍ ଆଜ୍ ହି ଲେଫ୍ଟ, ଯେତେବେଳେ ଲିଭ୍ କରିଗଲେ, ୱିଡ୍ର କରିଗଲେ, ପାସ୍ କରିଗଲେ, ଯେତେବେଳେ କରୁଥିଲେ, ସେତେବେଳେ କ'ଣ ହେଉଛନ୍ତି? You see, he was lying on his bed. ଶ୍ରୀଅରବିନ୍ଦ ତାଙ୍କ ବିଛଣା ଉପରେ ଥାଆନ୍ତି, ବିଶ୍ରାମ ଥାଆନ୍ତି। ସେଠୁ I stood by his side. ମୁଁ ତାଙ୍କ କଡ଼ରେ ମୁଁ ଠିଆ ହେଲି। And in a way altogether concrete. Concrete ଦୁଇଥର ବୋଲିକି ଲେଖୁଛନ୍ତି। ଯେମିତି ଗୋଟେ କଂକ୍ରିଟ୍ ଯେମିତି ହୁଏ, ମୁଁ ସେଇଭଳିଆ କ'ଣ କରୁଛି, ଶ୍ରୀ ଅରବିନ୍ଦଙ୍କ ପାଖରେ, ତାଙ୍କ ବେଡ଼୍ ପାଖରେ କ'ଣ କରୁଛି ନା ଠିଆ ହେଇଛି। ୱିଥ୍ ସଚ୍, ତାପରେ କହୁଛନ୍ତି, with such a strong sensation. ସେମାନେ କହୁଛନ୍ତି as to make one think, ଏମିତି ଗୋଟେ ସେନ୍ସେସନ୍ ଆସିବ ଆପଣଙ୍କୁ, ଯେମିତି ଅନୁରୋଧ କରିବ, that it could be seen. ଏସବୁ ଦେଖିବା ପାଇଁ ହେଲେ ସବଟଲ୍ ଦୃଷ୍ଟି ଦରକାର। ସେଇ ଶବ୍ଦ ଶୁଣିବାକୁ ହେଲେ ସେଥିପାଇଁ ମଧ୍ୟ ନିଜେ ପ୍ରସ୍ତୁତ ହେବା ଦରକାର। ଯଦି ଆପଣମାନେ ପ୍ରସ୍ତୁତ ହେଇଥିବେ ତ ଆପଣଙ୍କୁ ସତରେ ପ୍ରଣାମ କରିବା କଥା। ଯଦି ବାଇଚାନ୍ସ ଲୁଜିଂ ଅଫ୍ which, ଯଦି ଆପଣ ନ କରିଥିବେ ନା, ନ୍ୟାଚୁରାଲି ସେଠୁ କ'ଣ ହେବ ନା ଇଏ କରିବାକୁ ପଡ଼ିବ। ତେଣୁ ସେଥିପାଇଁ କହୁଛନ୍ତି ଷ୍ଟ୍ରଙ୍ଗ ସେନ୍ସେସନ୍ ଦେଖିପାରିବେ, ଆପଣ ଚାହିଁଲେ ଦେଖିପାରିବେ। ଅଲ୍ this ସୁପ୍ରାମେଣ୍ଟାଲ ଫୋର୍ସ, ଯେଉଁ ଅତିମାନସ ଶକ୍ତି ସେ ପୁଲିଂ ଡାଉନ୍ ତାଙ୍କ ଶରୀରରେ ସେ ଗ୍ରହଣ କରୁଥିଲେ, ସେଇ supramental force which was in him, ତାଙ୍କ ଭିତରେ ଆସୁଥିଲେ, passed from his body into mine. ତାଙ୍କ ଶରୀରରୁ ମୋ ଶରୀର ଭିତରକୁ କ'ଣ କରୁଛି ନା ପ୍ରବାହିତ ହେଇ ଆସୁଥିଲା। ଆଣ୍ଡ I felt, ମୁଁ ଅନୁଭବ କରୁଥିଲି, the friction of the passage, friction of the passage. ତାକୁ କ'ଣ କହୁଛନ୍ତି, ସେଇ ଯେଉଁ ଫ୍ରିକ୍ସନ୍, ଯେଉଁ ଘର୍ଷଣ, ସେ କେମିତି କ'ଣ ଆସୁଥିଲା, ମୋ ଭିତରକୁ ଆସୁଥିଲା, ମୁଁ ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଥିଲି। It was extraordinary, it was extraordinary. ମା କହୁଛନ୍ତି ଏକ୍ସଟ୍ରା ଅର୍ଡ଼ିନାରୀ। ସେଇ ଶକ୍ତି ଆଣିକରି ମାଆକୁ ଦେଲେ। ସେଇ ଶକ୍ତି ଆମେ କ'ଣ କରିବା ନା ମା ଆମକୁ ଗ୍ରହଣ କରିକି ଦେବା ପାଇଁ। ତାପରେ ଆଉ ଗୋଟେ ବର୍ଣ୍ଣନା ଅଛି, କେଡି ସେଠନାକୁ ମା କହିଥିଲେ, ସେଥିରେ ଲେଖୁଛନ୍ତି, କ'ଣ କହିଲେ? As soon as Sri Aurobindo withdrew from his body, ଶରୀରକୁ ଯେତେବେଳେ ସେ ୱିଡ୍ର କରିନେଲେ, କ'ଣ କହୁଛନ୍ତି, what he has called the mind of light. ରୂପାନ୍ତର ମାନେ କ'ଣ? ରୂପାନ୍ତର କଥା କହିବାକୁ ଗଲେ ଆମେ ଯଦି ଶ୍ରୀ ଅରବିନ୍ଦଙ୍କ ରୂପାନ୍ତର କଥା ଚିନ୍ତା କରୁଛୁ, ସେତେବେଳେ କ'ଣ ହେଉଛି ନା ମାଇଣ୍ଡ ଅଫ୍ ଲାଇଟ୍ଟା କ'ଣ କରିବ ନା ରୂପାନ୍ତରିତ ହେଇକରି mind of ନାଇଟ୍ଟା ରୂପାନ୍ତରିତ ହେଇକରି ମାଇଣ୍ଡ ଅଫ୍ ଲାଇଟ୍ ହେବ। ଶ୍ରୀଅରବିନ୍ଦ ସେ ରୂପାନ୍ତର କରିକି ଯେଉଁ ମାଇଣ୍ଡ ଅଫ୍ ଲାଇଟ୍ କଥା କହୁଛନ୍ତି, କେଡି ସେଠନାକୁ ବର୍ଣ୍ଣନା କରୁଛନ୍ତି, ଯେତେବେଳେ ଶ୍ରୀଅରବିନ୍ଦ ତାଙ୍କ ଶରୀରରୁ ୱିଡ୍ର କରିନେଲେ, ସେତେବେଳେ କହୁଛନ୍ତି, what he has called mind of light get realized.
Get realized in time. ସମୟ ବକୁରେ, କାଳ ବକୁରେ, ପୃଥିବୀ ବକ୍ଷରେ ସେ କ'ଣ କହୁଛନ୍ତି, ଯେଉଁ ମାଇଣ୍ଡ ଅଫ୍ ଲାଇଟ୍, ଯେଉଁ ରୂପାନ୍ତର ମାଇଣ୍ଡ ଅଫ୍ ନାଇଟ୍ଟା ରୂପାନ୍ତରିତ ହେଇକି ମାଇଣ୍ଡ ଅଫ୍ ଲାଇଟ୍ଟା, ସେଇଟା କ'ଣ କରିବ ନା କ'ଣ କଲା ନା ଦେଖା ହେବା ଆରମ୍ଭ କଲା। ତେଣୁ ତାପରେ ଆପଣମାନେ ଜାଣିଛନ୍ତି, ମୁଁ ଖାଲି ଗୋଟେ ଦୁଇଟା ଲାଇନ୍ ଆପଣଙ୍କୁ କହିଦେଉଛି। କ'ଣ କରୁଛନ୍ତି ଶ୍ରୀଅରବିନ୍ଦ ଯେତେବେଳେ ତାଙ୍କ ନିରୋଧ ବରଣ ତାକୁ ଲେଖିଛନ୍ତି, ଶ୍ରୀଅରବିନ୍ଦ ରାନୀ ବୋଲିକି ଲେଖିଛନ୍ତି। 5 ଡିସେମ୍ବରରେ ସକାଳ ମାନେ ଯେଉଁ ଆର୍ଲି ମର୍ଣ୍ଣିଂର ଯେଉଁ 1:26 AMରେ he left his body and କ'ଣ ହେଉଛନ୍ତି ତାର ପରବର୍ତ୍ତୀ ଅବସ୍ଥାରେ ବାଏ ମର୍ଣ୍ଣିଂ his ମାନେ କ'ଣ ହେଉଛନ୍ତି, body was seen to be suffused with a golden crimson hue. ଯେଉଁ କିଛି ସମୟ ପୂର୍ବରୁ ଡକ୍ଟର ସନ୍ୟାଲ ଯେଉଁ ବର୍ଣ୍ଣନା କରୁଥିଲେ, ଏଇଭଳିଆ ଦେଖାଗଲା, ଗୋଟେ ଗୋଲ୍ଡେନ୍ କ୍ରିମସନ୍ ହେଇକରି ବସିଲେ। ସୋ ଫ୍ରେଶ୍, ସୋ ମ୍ୟାଗ୍ନିଫିସେଣ୍ଟ। ଚିନ୍ତା କରି ଦେଖନ୍ତୁ, ସୋ ଫ୍ରେଶ୍, ପୁରା ମାନେ ଫ୍ରେଶ୍ ଦେଖୁଛନ୍ତି, ମ୍ୟାଗ୍ନିଫିସେଣ୍ଟ ଲାଗୁଛନ୍ତି। Lifting us from the pool or gloom to କହୁଛନ୍ତି ମ୍ୟୁଟ୍ ୱାଣ୍ଡର। ସମସ୍ତେ ଆମେ ଯେଉଁ ମାନେ କହୁଛନ୍ତି ଶ୍ରୀଅରବିନ୍ଦ ଭଗବାନ, ସିଏ ଯେଉଁ ସମୟରେ ୱିଡ୍ରଲ୍ ଫିଲ୍ଡର ଯେଉଁ ଅବସ୍ଥା, ସେ ଯେଉଁ ଷ୍ଟେଟ୍ ଅଫ୍ ମାଇଣ୍ଡ କାହାର କ'ଣ ଥିବ ସେଇଟା ଅଲଗା କଥା, କାହାର କ'ଣ ଥିବ। କିନ୍ତୁ ଇଏ କହୁଛନ୍ତି, ଡକ୍ଟର ସନ୍ୟାଲ ଲେଖୁଛନ୍ତି, ସେଇ ସମୟରେ ମାଆଙ୍କୁ ଯାଇକରି ଡକ୍ଟର ସନ୍ୟାଲ କହୁଛନ୍ତି, ଗୋଟିଏ ଲୋକ ବର୍ତ୍ତମାନ କନଷ୍ଟାଣ୍ଟ ଅଛି, ସିଏ he can handle, ସିଏ ହେଉଛନ୍ତି କିଏ ସେ ନା ଇଏ ଆମର ଉଦାର ପିଣ୍ଟୋ। ତେଣୁ ସବୁଯାକ ଦାୟିତ୍ୱ ତାଙ୍କୁ ଦିଆଯାଉ। ତେଣୁ ସିଏ କହୁଛନ୍ତି ଏଇସବୁ ଜିନିଷ ଆମେ ଯେଉଁ ଗ୍ଲୁମିନେସ୍ ଥିଲା, ପଲନେସ୍ ଥିଲା, ସେସବୁ ଗୋଟେ କେତେ ଆଶ୍ଚର୍ଯ୍ୟଚକିତ ଭାବରେ ବଦଳିଗଲା ଇଣ୍ଟୁ ମ୍ୟୁଟ୍ ୱାଣ୍ଡର। ତେଣୁ ସୁପ୍ରାମେଣ୍ଟାଲ ଯେଉଁ ଲାଇଟ୍ଟା ତାଙ୍କ ପାଖରେ 5 ଘଣ୍ଟା 5 ଦିନ ତାକୁ ଘେରିକି ରହିଲା ଆଟ୍ ଏ ଷ୍ଟ୍ରେଚ୍। ଯେଉଁ many people witnessed the magnificence ଦେଖୁଛନ୍ତି ଏବଂ ଫେନୋମିନନ୍ ଯାହା ସବୁ ଘଟୁଥିଲା ଦେଖୁଥିଲେ। A mortal body generally shows the sign of decomposition within 24 hours. ଯଦି ଗୋଟେ ସାଧାରଣ ଲୋକ ଯଦି ଦେହ ତ୍ୟାଗ କରେ, 24 ଘଣ୍ଟା ଭିତରେ ବିଘଟନ ହେବା ଆରମ୍ଭ କରିବ, ଆପଣ ତାକୁ ଦେଖିବେ। କିନ୍ତୁ ଫର୍ 5 ଡେଜ୍, 5 ଦିନ, Sri Aurobindo's body remained intact. ଏମିତି ଆସିକରି ପହଞ୍ଚିଲା। ନୋ କହୁଛନ୍ତି ସିଙ୍ଗିଲ୍ ମାନେ କହୁଛନ୍ତି ସିଗ୍ନିଫିକାଣ୍ଟ କିଛି ସାଧାରଣ ଭାବରେ ମଧ୍ୟ ଯଦି ଆପଣ ଚିନ୍ତା କରିବେ, କ'ଣ ଡିକମ୍ପୋଜିସନ୍ କି ଡିକଲରେସନ୍, ରଙ୍ଗ ଫେଲ୍ କରୁନଥିଲା କି ବିଘଟନ ମଧ୍ୟ ଘଟୁନଥିଲା, ଦେଖୁନଥିଲେ ତାକୁ। ତାପରେ ଆଉଛନ୍ତି ଗ୍ରାଜୁଆଲି ଅନ୍ 9th, ଯେତେବେଳେ 9 ତାରିଖ ହେଇଗଲା, 9 ଡିସେମ୍ବର 9 ହେଇଗଲା, the light began to fade. ଧୀରେ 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 କ'ଣ କଲା ନା ଲାଇଟ୍ଟା ଫେଡ୍ କରିବା ଆରମ୍ଭ କଲା। And the evening of the body evening, ସନ୍ଧ୍ୟାବେଳକୁ କ'ଣ କଲା, body was put in a କ'ଣ ହେଉଛନ୍ତି rosewood box. Rosewood box ଭିତରେ ତାକୁ କ'ଣ କଲେ, ବଡ଼ିଟାକୁ ପ୍ୟାକ୍ କରାଗଲା and laid to rest in the ashram courtyard under the service tree, at the cool shade of the service tree. ସେବା ବୃକ୍ଷର କୁଲ୍ ସେଡ୍ ତଳେ ଶ୍ରୀ ଅରବିନ୍ଦଙ୍କ ପାଇଁ ଯେଉଁ ଆଶ୍ରମଟା, ଯେଉଁ ସମାଧି ତିଆରି ହେଇଥିଲା, ତାରି ଭିତରେ ରୋଜଉଡ୍ ବକ୍ସ ଭିତରେ ତାଙ୍କୁ ପ୍ୟାକ୍ କରିକିରି ତାକୁ କ'ଣ କଲା ନା ତାଙ୍କୁ ବିଶ୍ରାମ ଦିଆଗଲା ବୋଲିକିରି ଆପଣ ତାକୁ ଜାଣିଛନ୍ତି, ବୁଝିଛନ୍ତି, ଏଇସବୁ ଜିନିଷ କରିଛନ୍ତି। ତେଣୁ ଏଇଭଳି ହେଉଛି, ଇଏ ହେଉଛି ସମାଧି, ଇଏ ହେଉଛି ଶ୍ରୀ ଅରବିନ୍ଦଙ୍କ ଉପରେ ଆମେ ବିଭିନ୍ନ ଆଙ୍ଗଲରୁ ଆଲୋଚନା କରିଛନ୍ତି। ତା ଭିତରୁ ଆଜି ଗୋଟେ ଆଙ୍ଗଲ କରୁଛନ୍ତି। ମୁଁ କେବଳ ଚାରି ପାଞ୍ଚ ଲାଇନ୍ ଆପଣଙ୍କୁ ପଢ଼ିଦେବା ପାଇଁ ଚାହୁଁଛି। କ'ଣ କହୁଛନ୍ତି? ପୁଣି ତାର ନେକ୍ସଟ ସେସନ୍ଟା ଯେତେବେଳେ ଆମେ ଦିନେ 2 ଦିନ ଭିତରେ ପୁଣି କରିବା, maybe, I don't know, କାଲି ବି ହେଇଯାଇପାରେ, କାଲି ପରଦିନ ଭିତରେ ଆମେ ଯେଉଁଦିନ ହେଲେ କରିବା, 9 ତାରିଖ ପୂର୍ବରୁ ଆମେ ଗୋଟେ ଦିନ କରିବା। କହୁଛନ୍ତି ତାଙ୍କର ଏଇ ଯେଉଁ ୱିଡ୍ରଲ୍, ପାସିଂ, ଡେଥ୍, ଆପଣ ଯାହା ମହାପ୍ରୟାଣ ଯାହା କହୁଛନ୍ତି, ତାର ସିଗ୍ନିଫିକାନ୍ସ କ'ଣ? ତାକୁ ଶ୍ରୀଅରବିନ୍ଦ, ମୁଁ ଅଲରେଡ଼ି କହିଛି, ଶ୍ରୀଅରବିନ୍ଦ ଇନଡାଇରେକ୍ଟଲି ସବୁ ଯାକ ଲେଖିଛନ୍ତି। ତାକୁ କହୁଛନ୍ତି, he must pass to the other side of the falsehood sea. ମୁଁ ପରବର୍ତ୍ତୀ 9 ତାରିଖ ପାଇଁ ଯେତେବେଳେ ହେବ ମୁଁ ସେତେବେଳେ ବୁଝେଇବି। ଫଲସୁଡ୍ର ମଝିରେ ସିଏ ଏପଟରେ ଅଛନ୍ତି, ସେ ମଝିରେ ଫଲସୁଡ୍ର ସମୁଦ୍ର, ସେ ସେପଟକୁ ଯିବେ। ତେଣୁ ସେଥିପାଇଁ କ'ଣ କର, ତାଙ୍କୁ ସେ ସୋରକୁ ଯିବାକୁ ପଡ଼ିବ, ଫଲସୁଡ୍ ସାଇଡ଼୍ର ସେପଟ ସାଇଡ଼୍କି ଯିବାକୁ, ପାସ୍ କରିବାକୁ ପଡ଼ିବ। He must enter the world's dark to bring their light. ପୃଥିବୀର ଅନ୍ଧାରତା କାଳିମା ମଧ୍ୟକୁ ତାଙ୍କୁ ପ୍ରବେଶ କରିବାକୁ ପଡ଼ିବ, କାରଣ ତାଙ୍କୁ ଆଲୋକ ଆଣିବାର ଅଛି। He must enter into the eternity of night. ଯେଉଁ ତମିସ୍ରା ଶାଶ୍ୱତ ଯେଉଁ ଇଏ ଅଛି, ରାତ୍ରି ଅଛି, ତା ଭିତରକୁ ତାକୁ, ତାର ଶାଶ୍ୱତତା ଭିତରକୁ ତାଙ୍କୁ ପ୍ରବେଶ କରିବାକୁ ପଡ଼ିବ। And know God's darkness as he knows God's sun. ଭଗବାନଙ୍କର ସେଇ ଯେଉଁ ପରମଙ୍କର ସୂର୍ଯ୍ୟଙ୍କୁ ସେ ଯେମିତି ଦେଖିଛନ୍ତି, ଅନୁଭବ କରିଛନ୍ତି, ସେମିତି ତାର ଡାର୍କନେସ୍କୁ ମଧ୍ୟ ତାଙ୍କୁ କ'ଣ କରିବାକୁ ଜାଣିବାକୁ ପଡ଼ିବ। ଫର୍ this, ୟାକୁ ଜାଣିବା ପାଇଁ, ଦେଖିବା ପାଇଁ, ପଶିବା ପାଇଁ ଏବଂ ତାକୁ ଅନୁଶୀଳନ କରିବା ପାଇଁ, he must go down into the pit. ତାକୁ ରସାତଳକୁ ମଧ୍ୟ ଯିବାକୁ ପଡ଼ିପାରେ। ହି ମଷ୍ଟ, ତାଙ୍କୁ ଯିବାକୁ ହିଁ ହେବ। For this he must invade the dolorous vast. ଯେଉଁ ଭୟଙ୍କର ବିପଦ ସଂକୁଳ ଯେଉଁ ବିସ୍ତୀର୍ଣ୍ଣତା, ଯେଉଁ ବିଶାଳତା ଅଛି, ତାକୁ ଆକ୍ରମଣ କରିକି ତାକୁ ମଧ୍ୟ ଦେଖିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। Then shall be ended here the law of pain. ଯଦି ତାହା ସବୁ ହେଇଗଲା, ଏଇ ଯେଉଁ ଲ ଅଫ୍ ପେନ୍, ଯେଉଁ ଯନ୍ତ୍ରଣା ଯାହାଦ୍ୱାରା ଆମେ ମାନେ କ'ଣ ହେଉଛି ଜର୍ଜରିତ ହେଉଛନ୍ତି, ପଡ଼ୁଛନ୍ତି, ସିଏ ଯନ୍ତ୍ରଣା କ'ଣ ହେବ ନା ଧୀରେ ଧୀରେ ଅପସରିଯିବ ଏବଂ ତାରି ଭିତରକୁ ଶାନ୍ତି, ସତ୍ୟ, ଆନନ୍ଦ ଓହ୍ଲେଇ ଆସିବ। ତେଣୁ ସେଥିପାଇଁ ଆପଣଙ୍କୁ ଯିବାକୁ ପଡ଼ିବ। ସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତମ ଗମୟ, ଯାଅ ଯାଅ ଯାଅ। ଶ୍ରୀଅରବିନ୍ଦ କହିଲେ ଏଇସବୁ ଜିନିଷ ଯାହା ଦେଖୁଛନ୍ତି, ଏଗୁଡ଼ା ଏଇଠି ହେବା ପାଇଁ ଯାଉଛି। ଆଉ ସେଇଥିପାଇଁ ସେ ତପସ୍ୟା କଲେ, ଦେଖେଇ ଦେଇ ଗଲେ। ଖାଲି ଯଦି ତପସ୍ୟା କରି ଦେଖେଇ ଦେଇ ଗଲେ, ଆମେ ଯଦି ପଢ଼ୁଥାନ୍ତୁ, ଜାଣିଥାନ୍ତୁ, ଚିନ୍ତା କରି ଦେଖନ୍ତୁ, ଏଇ ଯେଉଁ ପାଠ ଗୁଡ଼ିଏ ମୁଁ ଆଜି ଆପଣଙ୍କୁ ଆଜି କହୁଛି, 1950 ମସିହା ପୂର୍ବରୁ ସେସବୁ ଲେଖା ହେଇଛି। 1950 ମସିହା ଭିତରେ, ଡିସେମ୍ବର 5 ପୂର୍ବରୁ ଅଲମୋଷ୍ଟ ସେସବୁ ଲେଖା ସରିଛି। ଅନ୍ତତଃ ୟାକୁ ଜାଣିବା ପାଇଁ, ଜାଣିକିରି କ'ଣ ଆମେ ବୁଝୁଛୁ ସେ କଥା ତ ଅଲଗା କଥା, କ'ଣ ଆମେ ବୁଝୁଛୁ, କ'ଣ ଆମେ ବୁଝାଉଛୁ ସେ ତ ଆହୁରି କିମ୍ଭୂତ କିମ୍ବାକାର ଜିନିଷ। କିନ୍ତୁ ଅନ୍ତତଃ ଆମ କାନରେ ବି ଏପର୍ଯ୍ୟନ୍ତ ପଡ଼ିନଥିଲା। ସେଥିପାଇଁ କ'ଣ କଲେ ଶ୍ରୀଅରବିନ୍ଦ? ଯଦି ସେଇପାଇଁ କହିଲେ, ଯଦି ପାର୍ଥିବ ଚେତନା ପ୍ରସ୍ତୁତ ହେଇଥାନ୍ତା, ଶ୍ରୀଅରବିନ୍ଦଙ୍କ ଦେହକୁ ଦେହ ଛାଡ଼ିବାକୁ ପଡ଼ିନଥାନ୍ତା। କିନ୍ତୁ ଆମେ ତ ହତଭାଗ୍ୟ। ଆମେ ଯଦି even if the struggling world is left outside, one man's perfection still can save the world. ବାହାରେ ସଂଘର୍ଷ କରୁଥିବା ବିରାଟ ପୃଥିବୀ ଯଦି ତା ବାଟରେ ଥାନ୍ତା, କିଛି କହିବାର ନାହିଁ। ଯଦି ଜଣେ ଲୋକ ଭିତରେ ପୂର୍ଣ୍ଣତା ଆସିଥାନ୍ତା, ସିଏ ମଧ୍ୟ ପୃଥିବୀକୁ ବଞ୍ଚେଇ ଦେଇପାରିଥାନ୍ତା। ଯଦି ଆମ ଭିତରେ କାହା ଭିତରେ ବି ଜଣେ ଥାନ୍ତା, ତାହେଲେ ଏଇଭଳିଆ ଅବସ୍ଥା ଆସିନଥାନ୍ତା। ଯାହା ବି ହେଉ, ଆଜି ପରି ଏକ ଦିନ, ଦର୍ଶନ ଦିନ, ମହାପ୍ରୟାଣ ଦିନ, date of withdrawal, date of passing, day of passing, day of withdrawal. ତେଣୁ ଏଇଭଳି ଅବସ୍ଥା ଭିତରେ ଅନ୍ତତଃ ଆମେ କିଛିଟା ତ, ସବୁ ତ କରିପାରିବା ନାହିଁ, ଯଦି କିଛିଟା ଆମେ ଅନ୍ତତଃ ସେଇ ଅନୁଶୀଳନ କରିବା ପାଇଁ ଗୋଟେ ସଂକଳ୍ପ ନେଇପାରିବା, ସେଇ ପାଦ ଦୁଇ ପାଦ ବଢ଼େଇ ପାରିବା, ହୋଇପାରେ ଏଇ ଯେଉଁ ପ୍ରସ୍ତୁତି ବୋଧହୁଏ ଶ୍ରୀ ଅରବିନ୍ଦଙ୍କୁ କୃତଜ୍ଞତା ଜଣାଇବାର ସବୁଠାରୁ ବୋଧହୁଏ ବଡ଼, ତାଠାରୁ ବୋଧହୁଏ ଆଉ ବଡ଼ ଜିନିଷ ଆଉ କିଛି ନାହିଁ। ତେଣୁ ଆସନ୍ତୁ, ଅନ୍ତତଃ ଆଜି ଦିନରେ ମା ପ୍ରଭୁଙ୍କୁ ଟିକେ କୃତଜ୍ଞତା ଜଣାଇବା। ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଏବଂ ବନ୍ଦ କରିବା ତ ନିଶ୍ଚିତ ଭାବରେ ଆମ ପାଖରେ ତ ଅଲ୍ଟରନେଟିଭ୍ କିଛି ନାହିଁ, ତେଣୁ ଆମେ ମଧ୍ୟ ତାରି ଭିତରକୁ ଆମେ ଯିବା। କିନ୍ତୁ ଗୋଟିଏ ଜିନିଷ ନିଶ୍ଚିତ ମନେ ରଖିବା, କୃତଜ୍ଞତା କଥାରେ ପ୍ରକାଶ କରି ହୁଏ ନାହିଁ। ଚାଲନ୍ତୁ, ହୃଦୟର ଗଭୀରତମ ପ୍ରଦେଶକୁ ଯାଇକରି ଅନ୍ତତଃ ସେଇ କୃତଜ୍ଞତା ପ୍ରକାଶ କରିବା ପାଇଁ ଚେଷ୍ଟା କରିବା। କିଛିଟା ପୃଥିବୀ ବଦଳି ଯାଇପାରେ। ବନ୍ଦେ ମାତରମ୍, ନମସ୍କାର, ଗୁଡ୍ ନାଇଟ୍।